ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ସବୁ ପିଲାମାନଙ୍କୁ ମୋର ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା ଆଉ ପ୍ରଣାମ ମଧ୍ୟ। ପିଲାମାନେ, ସମସ୍ତଙ୍କୁ ପ୍ରଣାମ। ମୁଁ କହିଥିଲି କି ଆପଣମାନଙ୍କ ପାଇଁ ମୁଁ ପ୍ରିପୋଜିସନ୍ର କମ୍ପ୍ଲିଟଲି ଚାପ୍ଟର ବା ଥିଓରି କ୍ଲାସ୍ ନେଇ ଆସିବି, ଯେଉଁଟାକି ଆପଣମାନେ କୌଣସି ବି ଆଉ ଡାଉଟ୍ ରହିବନି। ୟା ପରେ ଆଜିର କ୍ଲାସ୍ ପରେ ଆପଣମାନଙ୍କୁ ପ୍ରିପୋଜିସନ୍ରେ କିଛି ବି ଡାଉଟ୍ ରହିବ ନାହିଁ। ଠିକ୍ ଅଛି? ତେଣୁ ଆପଣମାନେ କମ୍ପ୍ଲିଟଲି ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିପାରିବ। ଏବଂ ଆଜିର କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ ଆମକୁ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ନେକ୍ସଟ କ୍ଲାସ୍ ମଧ୍ୟ ଅଲଗା କୌଣସି ଆମର ଭାର୍ବ ହେଉ କିମ୍ବା ପ୍ୟାସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍ ହେଉ କିମ୍ବା ନେରେସନ୍ ହେଉ, ଠିକ୍ ଅଛି, ଏମିତି ଆମେ କଣ୍ଟିନ୍ୟୁ ମଧ୍ୟ ଆପଣମାନଙ୍କ ପାଇଁ କ୍ଲାସ୍ ନେଇ ଆସିବୁ। ଆମର ଯେଉଁଟାକି ଇଂଲିଶ ଗ୍ରାମାରରେ ଯେଉଁଟାକି ଆମର ଟପିକ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି, ପ୍ରିପୋଜିସନ୍ର କମ୍ପ୍ଲିଟଲି ଚାପ୍ଟରଟିକି ଆପଣମାନଙ୍କୁ ଆମେ ପଢ଼େଇବୁ। ଠିକ୍ ଅଛି? ତେଣୁ ଆଜିର କ୍ଲାସ୍ଟି ଆପଣମାନଙ୍କୁ ନିହାତି ବେନିଫିଟ୍ କରିବ, ତାର ମୋ ଆଶା ରହୁଛି। ନିହାତି ଆପଣମାନେ ଆଜିର କ୍ଲାସ୍ରେ ବହୁତ ଗୁଡ଼ାଏ ଜିନିଷ ଜାଣିପାରିବେ ଏବଂ ଇଜିରେ କୌଣସି ବି କ୍ୱେଶ୍ଚନ୍କୁ, ଯାହା ବି ଆପଣଙ୍କ ଏକ୍ଜାମ୍ରେ ଆସୁଛି, କେଉଁଠି ପ୍ରିପୋଜିସନ୍ ବସିବ, କେଉଁଠି ବସିବନି, ଏଠି କାହିଁକି ବସିବ, ଏଠି କାହିଁକି ବସିବନି, ସବୁକିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଫୁଲ୍ କମ୍ପ୍ଲିଟଲି ଆପଣଙ୍କର କନସେପ୍ଚୁଆଲ୍ କ୍ଲାସ୍ ରହିବ। ତେଣୁ ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯେଉଁ ପିଲାମାନେ ଆମ ଟେଲିଗ୍ରାମରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଡାଇରେକ୍ଟ ଆପଣମାନେ କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ, କାହିଁକିନା କ୍ଲାସ୍ ପରେ ଆପଣମାନଙ୍କୁ ଏହାର PDF ମୁଁ ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତେଣୁ ଆପଣ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ନିହାତି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁକିଛି ନୋଟିଫିକେସନ୍ ପାଇପାରିବେ, ସବୁ ପ୍ରକାର PDF ପାଇପାରିବେ। ଏବଂ ବହୁତ ସାରା ଆମର ଅଲରେଡ଼ି ଅପଲୋଡ଼ ଅଛି, ପ୍ରିଭିୟସ୍ କ୍ୱେଶ୍ଚନ୍ ହେଉ କିମ୍ବା ଆପଣଙ୍କର କୌଣସି ଚାପ୍ଟର ହେଉ, ଇଂଲିଶର ପ୍ରିପୋଜିସନ୍ ହେଉ, ସବୁକିଛି ଚାପ୍ଟର ଆମର ସେଠି ଅଲରେଡ଼ି ଅପଲୋଡ଼ ଅଛି। ଯେଉଁମାନେ ଦେଖିନାହାନ୍ତି, ନିହାତି ସେ ଚ୍ୟାନେଲ୍ ଆମର ଟେଲିଗ୍ରାମକୁ ଯାଇକି ନିହାତି ଫଲୋ କରନ୍ତୁ। ତେବେ ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଠିକ୍ ଅଛି? ପ୍ରଥମ କଥା ହେଲା ପ୍ରିପୋଜିସନ୍। ପ୍ରିପୋଜିସନ୍ ମାନେ କ'ଣ ପିଲାମାନେ? ପ୍ରିପୋଜିସନ୍ ଯେଉଁଟାକି ପୋଜିସନ୍ ପୂର୍ବରୁ ବସେ। ପ୍ରି ମିନ୍ସ ପ୍ରିଭିୟସ୍ ବା ଯେଉଁଟାକି ପୂର୍ବରୁ ଏବଂ ପୋଜିସନ୍ ମିନ୍ସ ଅବସ୍ଥା, ପୂର୍ବ ଅବସ୍ଥା, ମାନେ ପୂର୍ବରୁ ଅବସ୍ଥା ବା କୌଣସି ଜିନିଷକୁ ଆମେ ପର୍ଟିକୁଲାରଲି ଯେଉଁଟାକି ସିଚୁଏସନ୍ ଦିଅନ୍ତି ବା ପୋଜିସନ୍ ଦିଅନ୍ତି, ତା ପୂର୍ବରୁ ଆମେ ବସାନ୍ତି। ଠିକ୍ ଅଛି? ଯେମିତିକି ମୁଁ କହିବି ଆପଣମାନଙ୍କୁ, ଯେଉଁ ପିଲାମାନେ ମାନେ କ'ଣ କହିବେ କି ବହିଟି କେଉଁଠି ଅଛି ନା ବହିଟି ଟେବୁଲ ଉପରେ ଅଛି। ତାମାନେ ଉପରେ ଅଛି ମାନେ କ'ଣ? ସେଇଟା ତାର ପୋଜିସନ୍, ଉପରଟା ହେଉଛି ତାର ପୋଜିସନ୍, ଯେଉଁଟାକି ଅନ୍ the table. ଠିକ୍ ଅଛି? ବହୁତ ଗୁଡ଼ା ଏକ୍ଜାମ୍ପଲ୍ ନେଇକି ମଧ୍ୟ ମୁଁ ଆଜି କ୍ଲାସ୍ରେ ବୁଝେଇବି। ତେଣୁ ଆପଣମାନେ କମ୍ପ୍ଲିଟଲି ଆଜି କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଜାଣିବା ଯେଉଁଟାକି ପ୍ରିପୋଜିସନ୍ ଆକ୍ଚୁଆଲି ଡେଫିନେସନ୍ଟା କ'ଣ ରହୁଛି ପିଲାମାନେ। ନା ପ୍ରିପୋଜିସନ୍ ଡେଫିନେସନ୍ଟା ହେଉଛି, a preposition is an important words used with a noun or noun equivalent to show its relation with some others word in the sentence. ତା ମାନେ କ'ଣ ପିଲାମାନେ? ପ୍ରିପୋଜିସନଟା ନାଉନ୍ ପୂର୍ବରୁ ବସିବ, ଯେଉଁଟାକି ଆମର କ'ଣ କହିଛି ନା ୟୁଜ୍ଡ ବିଫୋର୍ ଏ ନାଉନ୍, କୌଣସି ନାଉନ୍ ପୂର୍ବରେ ବସିବ କିମ୍ବା ନାଉନ୍ ଇକ୍ୱିଭାଲେଣ୍ଟ ଟୁ ଯେଉଁଟାକି ନାଉନ୍ରୁ ବଦଳରେ ଆମେ ଯେଉଁଟାକି ପ୍ରନାଉନ୍ ବସନ୍ତି, ତାହେଲେ ପ୍ରନାଉନ୍ ବଦଳରେ ମଧ୍ୟ ବା ପ୍ରନାଉନ୍ ପୂର୍ବରୁ ବସିଥାଏ। ଯଦି ଆମେ ଏହାକୁ ଅଲଗା ଭାଷାରେ କହିବାକୁ ଯିବା, preposition is a word which is used before a noun or pronoun to show its relation with others noun pronoun in the sentence. ଯେଉଁଟାକି ସେଣ୍ଟେନ୍ସରେ ଅଦର ନାଉନ୍ ପ୍ରୋନାଉନ୍କୁ ଶୋ କରିବା ପାଇଁ ମାନେ କୌଣସି ପ୍ରିପୋଜିସନ୍ ପୂର୍ବରୁ, ମାନେ କୌଣସି ନାଉନ୍ ପୂର୍ବରୁ କିମ୍ବା ପ୍ରୋନାଉନ୍ ପୂର୍ବରୁ ଆମେ ପ୍ରିପୋଜିସନ୍ଟି ବସାନ୍ତି। ଯଦି ଦୁଇଟା ନାଉନ୍ ଅଛି ବା ଦୁଇଟା ପ୍ରୋନାଉନ୍ ଅଛି ଗୋଟେ ସେଣ୍ଟେନ୍ସରେ, ସେ ଅନ୍ୟ ନାଉନ୍ କିମ୍ବା ଅନ୍ୟ ପ୍ରୋନାଉନ୍କୁ ଆମେ ତାର ପୋଜିସନ୍ ଦର୍ଶାଇବା ପାଇଁ ଆମେ ବସେଇଥାନ୍ତି, ଯେଉଁଟାକି ପ୍ରିପୋଜିସନ୍। ବୁଝିହେଲା କମ୍ପ୍ଲିଟଲି ଆପଣଙ୍କୁ ସେ ତାର ଯେଉଁ ଷ୍ଟେଟମେଣ୍ଟଟି? ତାପରେ ଆମେ ନେକ୍ସଟ ଯିବା, ଯେଉଁଟାକି ପ୍ରିପୋଜିସନ୍ ବିଷୟରେ ଜାଣିବା। ଆପଣମାନେ ବହୁତ ସାରା ପ୍ରିପୋଜିସନ୍ ଜାଣିଥିବେ, ଠିକ୍ ଅଛି? ସେ ବିଷୟରେ ମୁଁ ଡିସ୍କସନ୍ କରୁନି କେତେଟା କ'ଣ ପ୍ରିପୋଜିସନ୍ ଅଛି, ମାନେ କ'ଣ ସେମିତି କୌଣସି ଏକ୍ଜାମ୍ରେ ଆସେନି କି ଏତେଟା ପ୍ରିପୋଜିସନ୍ ଅଛି, କ'ଣ ଅଛି। ପର୍ଟିକୁଲାର ଆପଣମାନଙ୍କର ଡାଉଟ୍ ଉପରେ ଯେଉଁଟାକି ରହୁଛି, ଇନ୍ ହଉ, ଏଟ୍ ହଉ, ଇଣ୍ଟୁ ହଉ, ଇନ୍ ଆଉ ଇଣ୍ଟୁ ଭିତରେ ଡିଫରେନ୍ସ କ'ଣ, ଇନ୍ ଆଉ ଏଟ୍ ଭିତରେ ଡିଫରେନ୍ସ କ'ଣ, ଠିକ୍ ଅଛି, ଓଭର ଆଉ ଏବଭ ଉପରେ ଡିଫରେନ୍ସ କ'ଣ, ଅପନ୍ କିମ୍ବା ଅନ୍ ଉପରେ ଡିଫରେନ୍ସ କ'ଣ, ସେ ବିଷୟରେ ମୁଁ ଆଜି କ୍ଲାସ୍ରେ ଡିଟେଲ୍ସ କହିଦେବି। ଠିକ୍ ଅଛି। ପ୍ରଥମେ ଆମେ ପଢ଼ିବା ଇନ୍ ବାବଦରେ। କ'ଣ ପଢ଼ିବା? ଇନ୍ ବାବଦରେ ପଢ଼ିବା। In is a generally used before the names of the countries and large cities or before the name of the place or which one is at the time of speaking. ବୁଝିହେଲା ପିଲାମାନେ? ମୁଁ ଆପଣମାନଙ୍କୁ ମଧ୍ୟ କ୍ଲାସ୍ରେ କହିଥିଲି, ଯେଉଁଟାକି କ'ଣ କହିଥିଲି? କୌଣସି ଲାର୍ଜ ସିଟି ପୂର୍ବରୁ ବସିଥାଏ କିମ୍ବା name of the country ପୂର୍ବରୁ ମଧ୍ୟ ବସିଥାଏ, କୌଣସି ନେମ୍ ଅଫ୍ the country ପୂର୍ବରୁ, ଏବଂ before the name of the place, କୌଣସି ପ୍ଲେସ୍ ପୂର୍ବରୁ ମଧ୍ୟ ବସିଥାଏ। In which one is at the time of speaking, ଯେଉଁ ସମୟରେ ତୁମେ କଥାବାର୍ତ୍ତା କରୁଛ, ସେଇ ପ୍ଲେସ୍ ମଧ୍ୟ ଆମେ ବସେଇଥାନ୍ତି। କୌଣସି in a country, in a town, ଯେଉଁଟାକି ଆମେ ଇନ୍ ମଧ୍ୟ ବ୍ୟବହାର କରିଥାନ୍ତି। ପୁରା ଆପଣମାନେ କ୍ଲାସ୍ଟି ଦେଖନ୍ତୁ। ପୁରା ଇନ୍ ବାବଦରେ ଆହୁରି ବହୁତ ଗୁଡ଼ା ଜିନିଷ ଅଛି, କିନ୍ତୁ ଜଷ୍ଟ ଏଠି ଗୋଟେ ସିମ୍ପଲ୍ ଆପଣମାନଙ୍କୁ କହିଦେଲି। କୌଣସି ବି କଣ୍ଟ୍ରି ପୂର୍ବରୁ କିମ୍ବା କୌଣସି ଲାର୍ଜ ସିଟି ପୂର୍ବରୁ କିମ୍ବା କୌଣସି name of the place, ଯେଉଁଠି ଆପଣମାନେ ଅଛନ୍ତି, ଯେଉଁ ଜାଗାରେ ଆପଣମାନେ କିଛି କଥା କହୁଛନ୍ତି, ଯେଉଁ ଜାଗା ଉପରେ କହୁଛନ୍ତି, ସେଠି ତା ପୂର୍ବରୁ ଆମେ ଇନ୍ ବସାନ୍ତି। ଠିକ୍ ଅଛି। ଜେନେରାଲି ଜିନିଷ ବସାନ୍ତି, କିନ୍ତୁ କେଉଁ ଜାଗାରେ କ'ଣ ହୁଏ, ସେଠି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହୁଛି। ଠିକ୍ ଅଛି। ଆପଣମାନେ କ୍ଲାସ୍ ଛାଡ଼ିକି ଯାଆନ୍ତୁନି, କମ୍ପ୍ଲିଟ୍ ଦେଖନ୍ତୁ, ନିହାତି ପୁରା ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯିବ। ଏଇ ଜଷ୍ଟ ଆପଣଙ୍କର ଏଇ ଗୋଟେ ଗୋଟେ ଜିନିଷ ମୁଁ ଖାଲି ଆପଣମାନଙ୍କୁ କହିବାର ଅର୍ଥ ହେଉଛି, ଆପଣମାନେ କିଛି ଧାରଣା ଆସୁ କି ଇନ୍ଟା କ'ଣ, ଏଟ୍ଟା କ'ଣ, ତା ବିଷୟରେ କିଛି ଧାରଣା ଆସୁ। ତାପରେ ଆପଣ ଗୋଟେ ବାଇ ଗୋଟେ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ଜାଣିପାରିବେ। ତାପରେ ଆମେ ପଢ଼ିବା କ'ଣ ନା ଏଟ୍ ବାବଦରେ ପଢ଼ିବା। ଏଟ୍ଟା କ'ଣ ନା at is used when there is a small extent of a space or time. When we refer to a small town or village, we use at. At mean inside, just outside or just beside the building. ବୁଝିହେଲା? ମୁଁ କହିଥିଲି ପିଲାମାନେ, ଯେଉଁଟାକି ଏଟ୍ଟି ସ୍ମଲ୍ ଟାଉନ୍ ପୂର୍ବରୁ ବସିଥାଏ କିମ୍ବା ଭିଲେଜ୍ ପୂର୍ବରୁ ବସିଥାଏ କିମ୍ବା we use at. At means inside, ଯେଉଁଟାକି ଇନସାଇଡ୍ ମଧ୍ୟ, ତା ମାନେ ହେଉଛି ଇନସାଇଡ୍ ମଧ୍ୟ। ଏଟ୍ର ମାନେ ପାଖାପାଖି ଇନସାଇଡ୍ ମଧ୍ୟ ବୁଝାଯାଏ। At means inside, just outside or just beside the building. ତାମାନେ ଆମେ ଘର ପାଖାପାଖି କିମ୍ବା ଜଷ୍ଟ ବି ମାନେ ବିସାଇଡ୍, ମାନେ ବିଲ୍ଡିଂର ପାଖାପାଖି ଯେଉଁ ଜିନିଷଟାକୁ, ସେଟା ଆମେ ଏଟ୍ ବୋଲି ଆମେ କହିଥାନ୍ତି। ଠିକ୍ ଅଛି। ଆପଣମାନଙ୍କୁ କମ୍ପ୍ଲିଟ୍ ଜିନିଷ ବୁଝେଇବି କାଲି, ଜଷ୍ଟ ତାର ଥିଓରି ମୁଁ ଆପଣମାନଙ୍କୁ କହିଦେଉଛି, ଜଷ୍ଟ ଟିକେ ଟିକେ ଆପଣଙ୍କ ଧାରଣା ଆସୁ କି ଏଟ୍ କ'ଣ। ତାପରେ ଆମେ ଯିବା ଇନ୍ ଆଉ ଇଣ୍ଟୁ ଉପରକୁ। ଇନ୍ ଆଉ ଇଣ୍ଟୁ ଉପରକୁ। ଇନ୍ କ'ଣ ପିଲାମାନେ? In denotes position of rest inside something. In denotes position of the rest. ଯେଉଁ ମାନେ ଗୋଟେ ବସ୍ତୁଟା ବା ଗୋଟେ କୌଣସି ଗୋଟେ ଜିନିଷଟେ ରେଷ୍ଟ ଅବସ୍ଥାରେ ଅଛି, କିନ୍ତୁ ଇନସାଇଡ୍ ଅଛି, ମାନେ ଭିତରେ ଅଛି, ସେଟାକୁ ଆମେ କହିଥାନ୍ତି in. While into denotes motion or direction toward the inside. ତା ମାନେ ଗୋଟେ ବସ୍ତୁ ଯଦି ଆମେ ଭିତରେ ରଖିବା, ସେଟା ହେଉଛି କ'ଣ? ଇନ୍ ହେବ। କିନ୍ତୁ ସେଇ ବସ୍ତୁଟା ଯଦି ବାହାରୁ ଭିତରକୁ ଆସୁଛି, ସେଇଟା ହେବ ଇଣ୍ଟୁ। ବୁଝିହେଲା? ସବୁକିଛି ବୁଝେଇବି ନେକ୍ସଟ ବାଇ ନେକ୍ସଟ, ତା ମାନେ ଏକ୍ଜାମ୍ପଲ୍ ସହିତ ବୁଝେଇବି, ଆପଣମାନେ ୱରି ହୁଅନ୍ତୁ ନାହିଁ। ଠିକ୍ ଅଛି। ଇନ୍ ହେଲା କ'ଣ ନା ଇନ୍ ହେଲା ପିଲାମାନେ, ଗୋଟେ ବସ୍ତୁ ଭିତରେ ଗୋଟେ ରହିଛି ଅବସ୍ଥା, ଯେଉଁଟାକି ରେଷ୍ଟ ଅବସ୍ଥା ରହିଛି, ସେଇଟାକୁ ଆମେ କ'ଣ କହିବା? ଇନ୍ ବୋଲି କହିବା। ଠିକ୍ ଅଛି। ଯଦି ସେଇ ବସ୍ତୁଟା ଭିତରକୁ ଆସୁଛି, ଏଇ ଆସୁଛି, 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 ଏଇ ଯେଉଁ ଆସିଲା ଅବସ୍ଥାଟାକୁ, ଭିତରକୁ ଆସିବା ଅବସ୍ଥାକୁ କୁହାଯାଏ ଇଣ୍ଟୁ ବୋଲି। ଠିକ୍ ଅଛି। ତାପରେ ଯିବା ପିଲାମାନେ କ'ଣ ନା ଅନ୍, ଏଟ୍, ଇନ୍, ଯେଉଁଟାକି ଆମର ଟାଇମ୍ ପାଇଁ ବସିଥାଏ, ଫର୍ ଟାଇମ୍, ସମୟ ପାଇଁ ବସିଥାଏ। ଅନ୍ ହଉ, ଇନ୍ ହଉ, ଏଟ୍ ହଉ। ଠିକ୍ ଅଛି। On is used with the day of the week or month. ଅନ୍ଟା କେଉଁଠି ବସିଥାଏ ନା କୌଣସି ଦିନ, ମାନେ ସପ୍ତାହର ଦିନ ପୂର୍ବରୁ ବସିଥାଏ କିମ୍ବା ମାସ ପୂର୍ବରୁ ବସିଥାଏ। ଯଦି ଆମେ ସପ୍ତାହର ଦିନ ବିଷୟରେ କହିବା, ଆମର ସପ୍ତାହକ 7 ଦିନ କହିପାରିବା। ଅନ୍ ସଣ୍ଡେ, ଅନ୍ ମଣ୍ଡେ, ଯେତେ ସାରା ଦିନ ଅଛି ଆପଣମାନେ ଜାଣିଥିବେ। ଅନ୍ ମଣ୍ଡେ, ଅନ୍ ମାନେ 7 ଦିନ ଅଛି। ଠିକ୍ ଅଛି। କୌଣସି ଦିନ ପୂର୍ବରୁ ଆମେ ଅନ୍ ବସେଇଥାନ୍ତି। କୌଣସି ଦିନ ପୂର୍ବରୁ ଆମେ ଅନ୍ ବସେଇବା। ଠିକ୍ ଅଛି। ଏବଂ ଆଉ କେଉଁଠି ବସେଇବା ନା ଅର୍ ମନ୍ଥ, କୌଣସି ମାସ ପୂର୍ବରୁ। ଅନ୍ ମାର୍ଚ୍ଚ, ଅନ୍ ଏପ୍ରିଲ, ଯେଉଁଟାକି 12 ମାସ ଆପଣ ଜାଣିଛନ୍ତି। ଠିକ୍ ଅଛି। ଗୋଟେ ବର୍ଷର 12 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏମିତି ସବୁ ମାସ ପୂର୍ବରୁ ଆମେ ଅନ୍ ବସେଇଥାନ୍ତି। ଅନ୍ 15 ମାର୍ଚ୍ଚ ଆମେ କହିପାରିବାନି, କିନ୍ତୁ on March 15, on March 15। ବୁଝିହେଲା? ବୁଝିପାରୁଛନ୍ତି ପିଲାମାନେ? ତାହେଲେ କୌଣସି ଦିନ ପୂର୍ବରୁ ଆମେ କ'ଣ ବସେଇବା? ଅନ୍ ବସେଇବା। ଏବଂ କୌଣସି ମାସ ପୂର୍ବରୁ ମଧ୍ୟ ଆମେ ଅନ୍ ବସେଇଥାନ୍ତି। ଠିକ୍ ଅଛି। ତାର ଉଦାହରଣ ମଧ୍ୟ ବହୁତ ସାରା ଅଛି, ମୁଁ ଆପଣଙ୍କୁ ଦେବି ଷ୍ଟେପ୍ ବାଇ ଷ୍ଟେପ୍, ତେଣୁ ୱେଟ୍ କରନ୍ତୁ। At is used with exact time.
At is used with exact time, ଯେଉଁଟାକି ପର୍ଟିକୁଲାର ସମୟକୁ ଆମେ ଏଟ୍ ବୋଲି କହିଥାନ୍ତି। At 5, at midnight, exact time. At 5, 5 ମାନେ ଆପଣଙ୍କ ପାଖରେ କେତେ ଟଙ୍କା ଅଛି? 5 ଟଙ୍କା ଅଛି। ଏଟ୍ 5, ଠିକ୍ ଅଛି। ମାନେ ପର୍ଟିକୁଲାର ଏକ୍ଜାକ୍ଟ ସମୟକୁ କହିଥାନ୍ତି ଏଟ୍ 5। ବୁଝିହେଲା? ଯେଉଁଟାକି ବର୍ତ୍ତମାନ କେତେଟା ହେଇଛି? ଏଟ୍ 5, ମାନେ ପର୍ଟିକୁଲାର ଟାଇମ୍ଟାକୁ କୁହାଯାଇଥାଏ ଏଟ୍ ମିଡ୍ ନାଇଟ୍। ବୁଝିହେଲା? ତାପରେ କ'ଣ କରିବା? ଇନ୍ଟା କେଉଁଠି କେଉଁଠି ବସେ? In is used with a period of time. Period of time ମାନେ in the evening, in the morning, in the night, ଏଇଟାକୁ ହେଲା ପିରିୟଡ଼ ଅଫ୍ ଟାଇମ୍। ଇଭିନିଂ ସମୟଟା କ'ଣ ଗୋଟେ ମାନେ କ'ଣ ମିଡ୍ ନାଇଟ୍ଟା କ'ଣ? ରାତି 12ଟାକୁ ଆମେ କହିଥାନ୍ତି ମିଡ୍ ନାଇଟ୍। ଗୋଟେ ପର୍ଟିକୁଲାର ଟାଇମ୍ ହେଉଛି, କିନ୍ତୁ ଏଠି ଆମର ଏଟ୍ ବସିଥାଏ। ଏଟ୍ ମିଡ୍ ନାଇଟ୍, ଏଟ୍ ନୁନ୍ ବୋଲି କହିଥାଏ। ଏଟ୍ ନୁନ୍ ବୋଲି ଆମେ କହିପାରିବା। ଏଟ୍ ନୁନ୍, ଯେଉଁଟାକି ପର୍ଟିକୁଲାର ଦିନ 12ଟାକୁ ଆମେ କୁହନ୍ତି ନୁନ୍। ପର୍ଟିକୁଲାର 12ଟା ବେଳେ ଆମେ କହିବା ନୁନ୍। 12 1, 12ଟା ଯଦି 1 ହେଇଯିବ କି 12ଟା ବାଜି ଗୋଟେ ସେକେଣ୍ଡ ହେଇଯିବ, ସେଟାକୁ ଆମେ ଆଉ ନୁନ୍ କହିପାରିବା ନାହିଁ। ପୁରା ଏକ୍ଜାକ୍ଟଲି 12ଟାକୁ ଆମେ କହିଥାନ୍ତି ନୁନ୍ ବୋଲି ଦିନ 12ଟାକୁ, ଏବଂ ରାତି 12ଟାକୁ କହିଥାନ୍ତି କ'ଣ? ମିଡ୍ ନାଇଟ୍ ବୋଲି। ତେଣୁ ଏକ୍ଜାକ୍ଟ ଟାଇମ୍ ସେଠି ଆମର ଏଟ୍ ବ୍ୟବହାର କରାଗଲା। କିନ୍ତୁ ଆମେ ଯଦି କହିବା ଇନ୍ the morning, ମାନେ ସନ୍ଧ୍ୟା ସମୟଟାକୁ, ସନ୍ଧ୍ୟା ସମୟ ଯେଉଁ ଯାଉଛି, ସମୟ ଆରମ୍ଭ ହେଉଛି ମନେକର 5ଟାରୁ ରାତି 9ଟା ପର୍ଯ୍ୟନ୍ତ କି 10ଟା ପର୍ଯ୍ୟନ୍ତ, ଏଇ ସମୟଟାକୁ କ'ଣ ଗୋଟେ ପିରିୟଡ଼ ଅଫ୍ ଟାଇମ୍ କୁହାଯିବ। ତାହେଲେ ଇନ୍ the morning. ସେଭଳିଆ ସକାଳୁ ଇନ୍ the morning ବୋଲି କହିବା, ଇନ୍ the morning ବୋଲି କହିବା ସକାଳ ସମୟଟାକୁ, ଯେଉଁଠୁ ଆରମ୍ଭ ହେଉଛି ଆମର ସକାଳୁ 5ଟାରୁ କି 6ଟାରୁ ଆରମ୍ଭ ହେଉଛି 10ଟା 11ଟା ପର୍ଯ୍ୟନ୍ତ, ଠିକ୍ 11ଟା 12ଟା ପର୍ଯ୍ୟନ୍ତ, ଠିକ୍ ଅଛି। ଏଇଟା ହେଉଛି ଆମର କ'ଣ ଗୋଟେ ପିରିୟଡ଼ ଅଫ୍ ଟାଇମ୍। ସେଥିପାଇଁ ଆମେ ବ୍ୟବହାର କରୁଛନ୍ତି ସେଠି ଇନ୍। ଇନ୍ ଆଉ ଏଟ୍ ଭିତରେ ଡିଫରେନ୍ସ ଜାଣିପାରିଲେ, ଯେଉଁଟାକି ଏକ୍ଜାକ୍ଟ ସମୟକୁ ବୁଝାଉଥିବ। ଏଟ୍ ନୁନ୍, ଏଟ୍ ମିଡ୍ ନାଇଟ୍, ଏଇଟା ହେଲା ପର୍ଟିକୁଲାର ଟାଇମ୍ ମାନେ ଏକ୍ଜାକ୍ଟ ଟାଇମ୍। କିନ୍ତୁ ଇନ୍ ହେଉଛି କ'ଣ ନା ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ବୁଝେଇଥାଏ ଇନ୍, ଠିକ୍ ଅଛି। ମନେକର ଆମେ କହିବା ଇନ୍ 1970, ତାମାନେ 1970, ଏଇଟା ଗୋଟେ ଏକ୍ଜାକ୍ଟ ଟାଇମ୍ କି ଗୋଟେ ପିରିୟଡ଼ ଅଫ୍ ଟାଇମ୍ 1970 ମସିହାର, ମାନେ କ'ଣ ଇନେ ଗୋଟେ ପିରିୟଡ଼ ଅଫ୍ ଟାଇମ୍ 1970 ମସିହାର କେତେ ଦିନ? 300, ମନେକର 365 ଦିନ। ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଗୋଟେ ବୁଝିଲା, ପିରିୟଡ଼ ଅଫ୍ ଟାଇମ୍। ସେଥିପାଇଁ ଆମେ କ'ଣ କହିଲେ, ଏଇଟା ହେଉଛି ଗୋଟେ ପିରିୟଡ଼ ଅଫ୍ ଟାଇମ୍ ପୂର୍ବରୁ ବସିଥାଏ ଇନ୍, ଠିକ୍ ଅଛି। ତାପରେ ଯିବା ପିଲାମାନେ ଟୁ। ଟୁ ଆଉ ଟିଲ୍। ଟିଲ୍ ମାନେ କ'ଣ? ଯେଉଁଟାକି ଅନ୍ଟିଲ୍ ବୋଲି ଆମେ କହିପାରିବା। To, till, these are both used for time. ଯେଉଁଟାକି ଟୁ କୁହନ୍ତୁ କିମ୍ବା ଟିଲ୍ କୁହନ୍ତୁ, ଦୁଇଟାକେ ଆମେ ବ୍ୟବହାର କରନ୍ତି କ'ଣ ପାଇଁ ନା ୟୁଜ୍ଡ ଫର୍ ଟାଇମ୍, ସମୟ ପାଇଁ ଆମେ ବ୍ୟବହାର କରନ୍ତି। 6 to 9, 6 to 9, till 12, ବୁଝିହେଲା? କୌଣସି ସମୟ ପାଇଁ ଆମେ ବ୍ୟବହାର କରନ୍ତି। ବୋଥ୍ ୟୁଜ୍ଡ ଫର୍ ଟାଇମ୍, ସମୟ ପାଇଁ ଆମେ ବ୍ୟବହାର କରନ୍ତି। 6 to 9, till 12, ଠିକ୍ ଅଛି। ମାନେ କ'ଣ ଗୋଟେ ପର୍ଟିକୁଲାର ସମୟ, ମାନେ ପର୍ଟିକୁଲାର ମାନେ କୌଣସି ସମୟ ପାଇଁ ଆମେ ବ୍ୟବହାର କରନ୍ତି, ଯେଉଁଟାକି ଆମର ଟୁ ହଉ କିମ୍ବା ଟିଲ୍ ହଉ। ଉଦାହରଣ ଦେବି ପିଲାମାନେ, ସବୁ କିଛି ଉଦାହରଣ ଅଛି, ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ କହିବି। ମାନେ ଆପଣମାନେ ଧୈର୍ଯ୍ୟ ସହିତ କ୍ଲାସ୍ଟିକୁ ଦେଖନ୍ତୁ, କମ୍ପ୍ଲିଟଲି ଦେଖନ୍ତୁ। ଆପଣ ଶେଷରେ ନିହାତି କମେଣ୍ଟ କରିବେ କ୍ଲାସ୍ଟି ଆପଣମାନେ କେଉଁଠି ଡାଉଟ୍ ହେଲା, କେଉଁ ଜିନିଷଟା ବୁଝିପାରିଲେ ନାହିଁ। ଟୁ ହେଲା କ'ଣ? ଟୁ ଆଉ ଏଟ୍। ଟୁ ଆଉ ଏଟ୍ କ'ଣ ପିଲାମାନେ? To is used to express motion from one place to another, ଠିକ୍ ଅଛି। To is used express motion from one place to another. ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯିବା, ସେଟାକୁ ଆମେ କହନ୍ତି ଟୁ ବୋଲି। ଏଟ୍ କ'ଣ ନା ଟୁ ଆଉ ଏଟ୍ ଯେତେବେଳେ ମୁଭମେଣ୍ଟ ଅବସ୍ଥାରେ ଥାଏ, ସେଟାକୁ ସେଇ ଜିନିଷକୁ ଆମେ କହୁଛନ୍ତି ଟୁ ଆଉ ଏଟ୍। ଯେତେବେଳେ ମୁଭମେଣ୍ଟ ଅବସ୍ଥାରେ ଥାଏ, ସେଠି ଥିଲା କ'ଣ? ଅନ୍ଟିଲ୍, 6 ଟୁ 9, ଯେଉଁଟାକି ପର୍ଯ୍ୟନ୍ତ, 6ରୁ 9 ପର୍ଯ୍ୟନ୍ତ, ଠିକ୍ ଅଛି। ସେଭଳିଆ ଟିଲ୍ 12 ମାନେ 12 ପର୍ଯ୍ୟନ୍ତ। ସେଟାକୁ ଆମେ ଟିଲ୍ ଆଉ ଟୁ ସେଟା ଆମେ ଅନ୍ଟିଲ୍ ପର୍ଯ୍ୟନ୍ତ, ମାନେ ଅନ୍ଟିଲ୍ର ବ୍ୟବହାରଟା କଲେ। କିନ୍ତୁ ଏଠି ଆମେ ଟୁ ଆଉ ଏଟ୍ର ବ୍ୟବହାର କରୁଛନ୍ତି ମୁଭମେଣ୍ଟ ଅବସ୍ଥା, ଯେମିତି ଗୋଟେ ପ୍ଲେସ୍ରୁ ଆଉ ଗୋଟେ place, one place to another, ଠିକ୍ ଅଛି। ସେତିକିବେଳେ ଆମେ ବ୍ୟବହାର କରନ୍ତି to. At express or position, at express place or position, ଠିକ୍ ଅଛି। ଏଟ୍ଟା କ'ଣ? ଯେଉଁଟାକି ମୁଭମେଣ୍ଟ ଅବସ୍ଥା। ଏଟ୍ ଏକ୍ସପ୍ରେସ୍, ଏକ୍ସପ୍ରେସଟା ମୁଭମେଣ୍ଟ କରୁଛି। At express place or position. Example ସହିତ ସବୁକିଛି ବୁଝେଇବି। ଆପଣମାନେ ଆଗେ ଜିନିଷଟା ବୁଝି ଦିଅନ୍ତୁ କ'ଣ ଆକ୍ଚୁଆଲି, ମାନେ କେଉଁଠି କ'ଣ ସାମୟିକ ଧାରଣା ଆସିଯାଉ କି ଏଟ୍ କ'ଣ, ଇନ୍ କ'ଣ, ଗୋଟେ ସାମୟିକ ଧାରଣା ଆସିଯାଉ। ତାପରେ ଆପଣମାନେ ସବୁବେଳେ କନଫ୍ୟୁଜ୍ ହେଉଥିବେ, ଫର୍ ହେଉ, ସିନ୍ସ ହେଉ ଏବଂ ଫ୍ରମ୍ ହେଉ। ଫର୍ କେଉଁଠି ବ୍ୟବହାର କରାଯାଏ, ସିନ୍ସ କେଉଁଠି ବ୍ୟବହାର କରାଯାଏ ଏବଂ ଫ୍ରମ୍ଟି କେଉଁଠି ବ୍ୟବହାର କରାଯାଏ। ଆମେ ଯଦି ସମୟ ବାବଦରେ ଦେଖିବା, ଟାଇମ୍ ଉପରେ ଦେଖିବା, for shows a period of time for 3 month, ଠିକ୍ ଅଛି। For shows a period of time for 3 month. ଯେମିତି ଗୋଟେ ପିରିୟଡ଼ ଅଫ୍ ଟାଇମ୍, ପ୍ରଥମେ ଫର୍ଟା କେଉଁଠି ୟୁଜ୍ କରାଗଲା? ଗୋଟେ ପିରିୟଡ଼ ଅଫ୍ ଟାଇମ୍, ଯେମିତି କୁହନ୍ତି ଫର୍ 3 ମନ୍ଥସ୍, କ'ଣ 3 ମାସ ପାଇଁ, 3 ମାସ ପାଇଁ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ବୁଝା ହେଲା, ଗୋଟେ ପିରିୟଡ଼ ଅଫ୍ ଟାଇମ୍ ବୁଝା ହେଲା। ସେଥିପାଇଁ ଆମେ କହିଲେ For 3 months. ସିନ୍ସଟା କେଉଁଠି ବୁଝା ହେଉଛି ଦେଖନ୍ତୁ। ସିନ୍ସଟା କହୁଛି, since is used with a point in time at which an action started, ଯେଉଁ ସମୟରୁ ଆରମ୍ଭ ହୋଇଥାଏ, ଆକ୍ସନ୍ଟି ଆରମ୍ଭ ହୋଇଥାଏ, and the action is then considered to continue to the time of speaking. ଯେଉଁ ସମୟ ପର୍ଯ୍ୟନ୍ତ ଆପଣମାନେ କଥା ହେଉଛନ୍ତି, ସେ ପର୍ଯ୍ୟନ୍ତ ବି ସେଇ ସମୟ ସେଇ ଜିନିଷଟା ଚାଲୁଥାଏ। ସେଇ ଜାଗାରେ ଆମେ ସିନ୍ସ ବ୍ୟବହାର କରନ୍ତି। ଯଦି ଆମେ କହିବା, ମୁଁ ଡିସେମ୍ବର ମାସରୁ ପଢ଼ି ଆସୁଅଛି, ମୁଁ ଡିସେମ୍ବର ମାସରୁ ପଢ଼ୁଛି, ତାମାନେ ଆପଣମାନେ ଷ୍ଟାର୍ଟିଂ କରିଛନ୍ତି ଗୋଟେ ପର୍ଟିକୁଲାର ଟାଇମ୍ରୁ, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ଆରମ୍ଭ କରିଛନ୍ତି, ଗୋଟେ ଡିସେମ୍ବର ମାସରୁ ଆରମ୍ଭ କରିଛନ୍ତି, ଡିସେମ୍ବର ମାସରୁ ଆପଣ ଆରମ୍ଭ କରିଛନ୍ତି, ଏବେ ଏପର୍ଯ୍ୟନ୍ତ ବି ଆପଣ ମଧ୍ୟ ପଢ଼ୁଛନ୍ତି। କଣ୍ଟିନ୍ୟୁ ମଧ୍ୟ କାମଟା ଚାଲିଛି। ଗୋଟେ ପର୍ଟିକୁଲାର ଟାଇମ୍ରୁ ଆରମ୍ଭ ହୋଇଥିବ ଏବଂ ଏପର୍ଯ୍ୟନ୍ତ ବି ଆପଣ କମ୍ପ୍ଲିଟ୍ ମାନେ କଣ୍ଟିନ୍ୟୁ ଚାଲିଥିବ, କମ୍ପ୍ଲିଟ୍ ହେଇନଥିବ, କାର୍ଯ୍ୟଟି କମ୍ପ୍ଲିଟ୍ ହେଇନଥିବ। ବୁଝିହେଲା? କାର୍ଯ୍ୟଟି କମ୍ପ୍ଲିଟ୍ ହେଇନଥିବ, ସେତେବେଳେ ଆମେ କ'ଣ ବ୍ୟବହାର କରିବା? ସିନ୍ସ। ଠିକ୍ ଅଛି। ମୁଁ 1920 ମାନେ 1990 ମସିହାରୁ ଏଇ ଜାଗାରେ ରହି ଆସୁଅଛି, ତାହେଲେ ସେଇ ଜାଗାରେ ସିନ୍ସ ବ୍ୟବହାର କରାଯିବ। କାହିଁକି ନା ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଏବେ ବି ମୁଁ ସେଠି ରହୁଛି। ବୁଝିହେଲା? ପର୍ଟିକୁଲାର ଟାଇମ୍ରୁ ଆରମ୍ଭ ହେଇଥିବ ଏବଂ ମାନେ କ'ଣ ଏବେ ପର୍ଯ୍ୟନ୍ତ ବି କାମଟା ଚାଲିଥିବ, ସେଠି ଆମେ କ'ଣ ବ୍ୟବହାର କରନ୍ତି? ସିନ୍ସ ବ୍ୟବହାର କରନ୍ତି। ଫର୍ କ'ଣ ନା ଗୋଟେ period of time, for 3 month, ମୁଁ ଏଠି 3 ମାସ ହେଲା ରହୁଛି, for 8 month, for 9 month. ଠିକ୍ ଅଛି। ଏଇସବୁ ଜିନିଷରେ ଆମେ ପିରିୟଡ଼ ଅଫ୍ ଟାଇମ୍ ଉପରେ ଫର୍ ବ୍ୟବହାର କରିଥାନ୍ତି। ଆଉ ଫ୍ରମ୍ କେତେବେଳେ ବ୍ୟବହାର କରନ୍ତି ନା, from can be used for place and time. ସମୟ ଆଉ ସ୍ଥାନ ବାବଦରେ ଆମେ ପ୍ଲେସ୍, ଆମେ ଯେଉଁଟାକି ଫ୍ରମ୍ଟି ୟୁଜ୍ କରିଥାନ୍ତି। ବୋଥ୍ ପ୍ଲେସ୍ ଜାଗାରେ ଆମେ ୟୁଜ୍ କରିପାରିବା, ଟାଇମ୍ ଜାଗାରେ ମଧ୍ୟ ୟୁଜ୍ କରିପାରିବା। When denoting a point of time, it must be followed by to or till. ଯେତେବେଳେ ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ବ୍ୟବହାର କରାଯାଉଛି, ସେତେବେଳେ ଆମେ ଟୁ ଆଉ ଟିଲ୍ଟି ବ୍ୟବହାର କରୁଛନ୍ତି। From morning till evening, from today. କ'ଣ ଏଇଟା ପିଲାମାନେ? କ'ଣ ଫ୍ରମ୍ ମର୍ଣ୍ଣିଂ ମାନେ ସକାଳ ଠାରୁ, ମାନେ ଗୋଟେ ପ୍ଲେସ୍, ଗୋଟେ ସମୟକୁ ବ୍ୟବହାର। From morning, from today, from till evening. ଠିକ୍ ଅଛି। ଏଇ ଜାଗାରେ ଆମେ କ'ଣ କରୁଛନ୍ତି? ଫ୍ରମ୍ ଆଉ ଟୁ, ଠିକ୍ ଅଛି, ଫଲୋଡ୍ ବାଇ କୌଣସି ଟୁକୁ ଫଲୋ କରୁଥିବ। ମାନେ କ'ଣ, ଫ୍ରମ୍ଟା ଆମେ ଯେଉଁଠି ୟୁଜ୍ କରିପାରିବା, ସେଇ ଜାଗାରେ ମଧ୍ୟ ଟୁଟାକୁ ୟୁଜ୍ କରିପାରିବା। କିନ୍ତୁ ଜିନିଷଟାକୁ ଆପଣ ବୁଝିକି ୟୁଜ୍ କରିବେ। ସବୁ ଆମର ଇଂଲିଶଟା ହେଉଛି ଗୋଟେ କ'ଣ, ଗୋଟେ ଅଣ୍ଡରଷ୍ଟାଣ୍ଡିଂର ଲାଙ୍ଗୁଏଜ୍। ଆପଣ ଯଦି ତାକୁ କୌଣସି ବି ଜିନିଷ କୌଣସି ଜାଗାରେ ୟୁଜ୍ କରିହେବ, କିନ୍ତୁ ସେ ତାର ମିନିଂଟା ବା ସେଣ୍ଟେନ୍ସଟାର ମିନିଂଟା ପ୍ରଥମେ ବୁଝିବାକୁ ପଡ଼ିବ। ଠିକ୍ ଅଛି। ଯେମିତି ଆମେ ବ୍ୟବହାର କରୁଥିଲେ କ'ଣ, ଆମେ ଏଇ ଯେଉଁ ମର୍ଣ୍ଣିଂ ଆଉ ଇଭିନିଂ ପାଇଁ ଆମେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ମର୍ଣ୍ଣିଂ ଇଭିନିଂ ପାଇଁ ଯେଉଁଟା ବ୍ୟବହାର କରୁଥିଲେ, ଇନ୍ ବ୍ୟବହାର କରୁଥିଲେ। ସେମିତି ଏଠି କ'ଣ ବ୍ୟବହାର କରାହେଉଛି? ଫ୍ରମ୍ ଇଭିନିଂ, ଫ୍ରମ୍ ମର୍ଣ୍ଣିଂ ଆମେ ଏଠି ବ୍ୟବହାର କରିପାରୁଛନ୍ତି। ଠିକ୍ ଅଛି। ଫ୍ରମ୍ ମର୍ଣ୍ଣିଂ ଟିଲ୍ ଇଭିନିଂ ମାନେ କ'ଣ? ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ। ଫ୍ରମ୍ ଟୁଡେ ମାନେ ଆଜିଠାରୁ, ଫ୍ରମ୍ ଟୁଡେ। ଏଇଟା ହେଉଛି କ'ଣ ନା ଯେଉଁଟା ଫର୍ ପ୍ଲେସ୍ ମାନେ କ'ଣ, ମୁଁ ସକାଳ ଗୋଟେ ପିଲା ଆସିଲା କି, ମାନେ ଗୋଟେ ସାଙ୍ଗ ତାକୁ କହିଲା କି ତୁ କେତେଠାରୁ ଅପେକ୍ଷା କଲୁଣି ନା ଫ୍ରମ୍ ମର୍ଣ୍ଣିଂ, ସକାଳ ଠାରୁ ବସ୍ ଷ୍ଟାଣ୍ଡରେ ସେ ଅପେକ୍ଷା କରିଛି, ଟିଲ୍ ଇଭିନିଂ, ସନ୍ଧ୍ୟା ପର୍ଯ୍ୟନ୍ତ। ସେ କ'ଣ କହିବ? ଫ୍ରମ୍ ମର୍ଣ୍ଣିଂ ଟିଲ୍ ଇଭିନିଂ। ଠିକ୍ ଅଛି। ଏ ଜାଗାରେ ଏଇଆ ବ୍ୟବହାର କରାଯାଇଥାଏ। ତାପରେ ଦେଖିବା ବିସାଇଡ୍ ଆଉ ବିସାଇଡ୍ସ। ଏଇ ଉପରେ ମଧ୍ୟ କ୍ୱେଶ୍ଚନ୍ ବହୁତ ସମୟ ଆସେ ବିସାଇଡ୍ ଆଉ ବିସାଇଡ୍ସକୁ ନେଇ। Beside means at or by the side of. Beside means in addition to. ବୁଝିଲା? ବିସାଇଡ୍ର ମାନେ କ'ଣ? ପ୍ରଥମ ବିସାଇଡ୍ର ମାନେ ହେଉଛି ଆପଣଙ୍କ ପାଖର, ସାଇଡ୍ର। ଠିକ୍ ଅଛି। ବିସାଇଡ୍ ମାନେ ଆପଣଙ୍କ ପାଖ ବା ବିସାଇଡ୍ ମାନେ ଆପଣ ଯେଉଁଠି ଅଛନ୍ତି, ଆପଣଙ୍କ ପାଖରେ ଅଛି। ଯଦି ଆପଣ କହିବେ ଆପଣଙ୍କ ପାଖରେ ନଦୀଟି ବହିଯାଇଛି, ବିସାଇଡ୍ ରିଭର। ଠିକ୍ ଅଛି, ବିସାଇଡ୍ ରିଭର। କିନ୍ତୁ ବିସାଇଡ୍ସ ମାନେ କ'ଣ? ଛଡ଼ା ବା in addition to, in addition to. Besides ମାନେ କ'ଣ? ଆପଣଙ୍କ ଏକ୍ଜାମ୍ରେ ପକେଇଦିଏ, ବିସାଇଡ୍ସର ମାନେ କ'ଣ, ସିଙ୍ଗଲ ୱାର୍ଡ଼ କ'ଣ ବା ତାର ଫ୍ରେଜାଲ ଭାର୍ବ ଟାଇପ୍ର ଜିନିଷ ପକେଇଦିଏ। ଏଟାକୁ ଆପଣମାନେ ମନେ ରଖନ୍ତୁ, ଇନ୍ ଆଡ଼ିସନ୍ ଟୁ। ଯଦି ବିସାଇଡ୍ସ ପକାଏ, ଇନ୍ ଆଡ଼ିସନ୍ ଟୁ, ଯେଉଁଟାକି ବିସାଇଡ୍ସ ରୋଜ୍ ମାନେ ଛଡ଼ା, ତା ଛଡ଼ା। ବିସାଇଡ୍ସ ରୋଜ୍, ରୋଜ୍ ମାନେ ଗୋଲାପ ଛଡ଼ା, ରୋଜେସ୍। ଠିକ୍ ଅଛି। ବିସାଇଡ୍ ରିଭର ମାନେ କ'ଣ ପିଲାମାନେ? ବିସାଇଡ୍ ମାନେ କ'ଣ? ପାଖ, ରିଭର ପାଖ। ବିସାଇଡ୍, ଏଇ ବିସାଇଡ୍ର ମାନେ ହେଉଛି, ବିସାଇଡ୍ ମାନେ କ'ଣ? ସାଇଡ୍। ବିସାଇଡ୍ ମିନ୍ ସାଇଡ୍ ବା ଏଟ୍, ଯେଉଁଠି ବ୍ୟବହାର କରିଥାନ୍ତି ବିସାଇଡ୍ ଏଟ୍ ରିଭର, ସେଠି ଆମେ ବିସାଇଡ୍ ବ୍ୟବହାର କରିଥାନ୍ତି। ଏଟ୍ ବା ବାଇ ରିଭର। ଠିକ୍ ଅଛି। ସେଇ ଜାଗାରେ ଆମେ ବିସାଇଡ୍ଟି ବ୍ୟବହାର କରିଥାନ୍ତି ବା ବିସାଇଡ୍ର ମିନିଂ ହେଉଛି ପାଖ। ଠିକ୍ ଅଛି। ଏକ୍ଜାକ୍ଟଲି ଓଡ଼ିଆ ମାନେଟା ହେଲା ଆପଣଙ୍କ ପାଖରେ, ମାନେ ବିସାଇଡ୍ ମି, ମୋ ପାଖରେ ଛିଡ଼ା ହେଇଛନ୍ତି। ଠିକ୍ ଅଛି। ବିସାଇଡ୍ସ ରୋଜ୍ ମାନେ କ'ଣ? ତାଙ୍କ ଛଡ଼ା। ବିସାଇଡ୍ସ ମାନେ ଛଡ଼ା। ଠିକ୍ ଅଛି। There were ଯେଉଁଟାକି marigold, there were marigolds.
ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଆପଣ ରହିଛି, ଯେଉଁଟାକି ବିଟୱିନ୍ ଆଉ ଏମଙ୍ଗ ଭିତରେ କମ୍ପେୟାର। ବିଟୱିନ୍ କେଉଁଠି ବ୍ୟବହାର କରାଯାଏ, ଏମଙ୍ଗ କେଉଁଠି ବ୍ୟବହାର କରାଯାଏ? Between is used for two person or two things. ବିଟୱିନ୍ଟା ସବୁବେଳେ କେଉଁଠି ବ୍ୟବହାର କରାଯାଏ? କୌଣସି ଦୁଇ ଜଣ ପର୍ସନ୍ ହୁଅନ୍ତୁ କିମ୍ବା ଦୁଇଟା ଥିଙ୍ଗସ୍ ହେଉ, ଦୁଇଟା ଜିନିଷ ହେଉ, କୌଣସି ଦୁଇଟା ଜିନିଷ ହେଉ କିମ୍ବା ଦୁଇ ଜଣ ପର୍ସନ୍ ହୁଅନ୍ତୁ, ତାଙ୍କ ପାଖରେ ବିଟୱିନ୍ଟି ବ୍ୟବହାର କରିଥାନ୍ତି। ଠିକ୍ ଅଛି। କିନ୍ତୁ ଏମଙ୍ଗଟି କେଉଁଠି ବ୍ୟବହାର କରାଯାଏ? ମୋର୍ ଦେନ୍ ଟୁ। ଯଦି ଦୁଇ ଜଣଙ୍କ ଠାରୁ ଅଧିକ ଲୋକ ଅଛନ୍ତି ବା ଦୁଇ ଜଣଙ୍କ ଠାରୁ ଅଧିକା, ଦୁଇଟା ଠାରୁ ଅଧିକା ଜିନିଷ ଅଛି ବା କୌଣସି ଅଧିକା ପ୍ଲେସ୍ ଅଛି, ମାନେ ଦୁଇଟା ଠାରୁ ଅଧିକା ପ୍ଲେସ୍, ମନେକର କଟକ, ଭୁବନେଶ୍ୱର, ପୁରୀ, ଏମିତି ଚାରି ପାଞ୍ଚଟା ପ୍ଲେସ୍ ଅଛି, ସେ ଜାଗାରେ ଆମେ ଏମଙ୍ଗ, କେଉଁ ଜାଗାରେ ଆମେ ଯିବାକୁ, ସେ ଜାଗାରେ ଏମଙ୍ଗଟି ଆମେ ବ୍ୟବହାର କରିଥାନ୍ତି। ବୁଝିହେଲା? ଏମଙ୍ଗ ହେଉଛି ଆମର ମୋର୍ ଦେନ୍ ଟୁ ପର୍ସନ୍ ପାଖରେ ବା more than two person or things ପାଖରେ ବ୍ୟବହାର କରାଯାଏ। ଏବଂ ବିଟୁଇନ୍ଟା କେଉଁଠି ବ୍ୟବହାର କରାଯାଏ ନା ବିଟୁଇନ୍ଟା ବ୍ୟବହାର କରାଯାଏ ଯେଉଁଟାକି କେବଳ ଦୁଇ ଜଣ, କେବଳ ହିଁ କେବଳ ଦୁଇ ଜଣ ପାଖରେ। ବିଟୁଇନ୍ଟା କେବଳ ହିଁ କେବଳ ଟୁ ପର୍ସନ୍ କିମ୍ବା ଟୁ ଥିଙ୍ଗସ୍ ପାଖରେ ବ୍ୟବହାର କରିଥାନ୍ତି ବିଟୁଇନ୍। ବୁଝିହେଲା? ଏମଙ୍ଗ ଆଉ ବିଟୁଇନ୍ ଭିତରେ ଏମଙ୍ଗଟା ସବୁବେଳେ ମୋର୍ ଦେନ୍ ଟୁ, ଦୁଇ ଜଣଙ୍କର ଉର୍ଦ୍ଧ୍ୱ, ଏବଂ ବିଟୁଇନ୍ଟା ସବୁବେଳେ ଟୁ, ଓନ୍ଲି ଟୁ, କେବଳ ଦୁଇ ଜଣଙ୍କ ଭିତରେ ବ୍ୟବହାର କରାଯାଏ ବିଟୁଇନ୍। ବୁଝିହେଲା? ବିଟୁଇନ୍ ଦ ରକ୍ସ, ଦୁଇଟା ରକ୍ ଭିତରେ ବା ଦୁଇଟା ରକ୍ ମଧ୍ୟରେ। ବିଟୁଇନ୍ ଦ ରକ୍ସ, ତାମାନେ ଆପଣ ବୁଝିପାରିବେ ଏଠି କ'ଣ ଦୁଇଟା ରକ୍ସ, ବିଟୁଇନ୍ ଲାଗିଛି ମାନେ ଦୁଇଟା ରକ୍ସରେ। ଏବଂ ଏମଙ୍ଗ ଦ ହିଲ୍ସ ମାନେ ହିଲ୍ ମାନଙ୍କ ମଧ୍ୟ, ଯେତେ ସାରା ହିଲ୍ ଅଛି ହିଲ୍ ମାନଙ୍କ ମଧ୍ୟରେ, ମାନେ ମୋର୍ ଦେନ୍ ଟୁ। ଏଠି ଆପଣ ବୁଝିବେ କ'ଣ ମୋର୍ ଦେନ୍ ଟୁ ହିଲ୍ସ ଭିତରେ କମ୍ପେୟାର କରାଯାଉଛି। ଠିକ୍ ଅଛି। ତାପରେ ଦେଖିବା ଫର୍ ଆଉ ଡ୍ୟୁରିଂ ଭିତରେ। ଫର୍ ଆଉ ଡ୍ୟୁରିଂ ଭିତରେ ଆପଣମାନେ କମ୍ପେୟାର କରନ୍ତି, ମାନେ ଫର୍ କେଉଁଠି ବସିବ ଆଉ ଡ୍ୟୁରିଂ କେଉଁଠି ବସିବ। ସବୁ କିଛି ଟାଇମ୍ ପାଇଁ ବ୍ୟବହାର କରାଯାଇଥାଏ। ଫର୍ ମଧ୍ୟ ଟାଇମ୍ ପାଇଁ ବ୍ୟବହାର କରାଯାଇଥାଏ, ଡ୍ୟୁରିଂ ମଧ୍ୟ ଟାଇମ୍ ପାଇଁ ବ୍ୟବହାର କରାଯାଇଥାଏ। କେଉଁଠି କ'ଣ ବସିଥାଏ ନା for is used for a period of time. ଗୋଟେ ପିରିୟଡ଼ ଅଫ୍ ଟାଇମ୍, ମୁଁ କିଛି ସମୟ ଆଗରୁ କହିଥିଲି ଫର୍ ବାବଦରେ ସେଇଟା। For is used for a period of time definite in length, definite in length. It shows that the action continues for a whole time or a period, for 2 hours. ଠିକ୍, ମାନେ ଆମେ ଏକ୍ଜାମ୍ପଲ୍ ନେବା ଫର୍ 2 ଆୱାର୍ସ, ଯେଉଁଟାକି କ'ଣ କାର୍ଯ୍ୟଟି ମାନେ କ'ଣ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ହେଇଛି ଏବଂ କିଛି ସମୟ ମାନେ ଡେଫିନାଇଟ୍ ଲେନ୍ଥ ରହୁଛି 2 ଘଣ୍ଟା ଧରି। It show that the action continues for a whole time, ମାନେ ଆକ୍ସନ୍ଟା ଗୋଟେ ହୋଲ୍ ଟାଇମ୍ ଉପରେ ରହୁଛି, 2 ଘଣ୍ଟା ଧରିକି ସିଏ ଅପେକ୍ଷା କରୁଛନ୍ତି ଫର୍ 2 ଆୱାର୍ସ। ଠିକ୍ ଅଛି। ଆଉ ହେଲା ଡ୍ୟୁରିଂ। ଡ୍ୟୁରିଂଟା କ'ଣ ହେବ ନା its action can either last the whole period or occur the sometimes within the period. ତାମାନେ ଗୋଟେ ପିରିୟଡ଼ ଭିତରେ ହେଉଥିବା ଦରକାର। It action can either last the whole period or occur at sometimes within the period. Period ଭିତରେ ହେଉଥିବା ଦରକାର କିମ୍ବା ହୋଲ୍ ଲାଷ୍ଟ ପିରିୟଡ଼ ଉପରେ ହେଉଥିବା ଦରକାର। ଠିକ୍ ଅଛି। ତାପରେ ଦେଖିବା ଆମର କ'ଣ ନା ୱିଥ୍ ଆଉ ବାଏ। ୱିଥ୍ ଆଉ ବାଏ, ୱିଥ୍ କେଉଁଠି ବ୍ୟବହାର କରାଯାଏ, ବାଏ କେଉଁଠି? ସବୁବେଳେ ଆପଣମାନେ କନଫ୍ୟୁଜ୍ ହୁଅନ୍ତି ୱିଥ୍ କେଉଁଠି ବ୍ୟବହାର କରାଯାଏ ଆଉ ବାଏ କେଉଁଠି ବ୍ୟବହାର କରାଯାଏ। ଏକ୍ଜାମ୍ରେ ମଧ୍ୟ ୱିଥ୍ ଆଉ ବାଏ ଉପରେ କ୍ୱେଶ୍ଚନ୍ ଆସେ, ଆପଣମାନେ ଦେଖନ୍ତୁ ଭଲସେ। ୱିଥ୍ ରିଲେଟେଡ୍ ଟୁ ଇନଷ୍ଟ୍ରୁମେଣ୍ଟ, କୌଣସି ଇନଷ୍ଟ୍ରୁମେଣ୍ଟ ଉପରେ ଆମେ ୱିଥ୍ ବ୍ୟବହାର କରିଥାନ୍ତି। କୌଣସି instrument. He hit the ball with a rod. ସେ ଗୋଟେ ବଲ୍କୁ ବାଡ଼େଇଲା କାହା ଦ୍ୱାରା? ଗୋଟେ ରଡ୍ ଦ୍ୱାରା ବାଡ଼େଇଲା। ସେଟା ଗୋଟେ ରଡ୍ଟା ଗୋଟେ କ'ଣ ଇନଷ୍ଟ୍ରୁମେଣ୍ଟ। କୌଣସି ଇନଷ୍ଟ୍ରୁମେଣ୍ଟ ସହିତ ରିଲେଟ୍ ହେଲା ସେଟାକୁ ଆମେ କହିବା ୱିଥ୍। କିନ୍ତୁ by relate to a agent or a doer, ତାମାନେ କ'ଣ କେହି ଜଣେ କରୁଥିବ। A snake was killed by him. A snake was killed by him ମାନେ ତାଙ୍କ ଦ୍ୱାରା। ଏଇ ଯେଉଁ ତାଙ୍କ ଦ୍ୱାରାଟି କାହା ଦ୍ୱାରା? ଗୋଟେ ଏଜେଣ୍ଟ ଅଛନ୍ତି, ଇଏ ଜଣେ ବା ଡୁଅର, ଯିଏ କରୁଛନ୍ତି ତାଙ୍କ ମାନେ କ'ଣ ସେଇ ଜାଗାରେ ଆମେ ବାଏ ବ୍ୟବହାର କରନ୍ତି। ମନେକଲା ଆମେ ସେଇ ଯେଉଁ ବଲ୍ଟାକୁ ପିଟିଲେ, ସେ ଯେଉଁ ରଡ଼୍ ଦ୍ୱାରା ପିଟିଲେ, ସେଇ ରଡ଼୍ଟା ଜାଗାରେ ଆମେ ବାଏ ୟୁଜ୍ କରୁଛୁ, ମାନେ ୱିଥ୍ ୟୁଜ୍ କରୁଛନ୍ତି। କିନ୍ତୁ ଯଦି ଯିଏ ପିଟିଲା ସେଇ ଜାଗାରେ ବାଏ ଆମେ ୟୁଜ୍ କରନ୍ତି। ବୁଝିହେଲା? ଯଦି ଗୋଟେ ଲୋକଟେ, ଗୋଟେ ପିଲାଟେ କ'ଣ କରୁଛି ନା ଗୋଟେ ବଲ୍କୁ ପିଟୁଛି, ଏଇ ଯେଉଁ ବଲ୍ଟାକୁ ପିଟୁଛି କାହା ଦ୍ୱାରା ପିଟୁଛି? ଗୋଟେ ରଡ଼୍ ଦ୍ୱାରା ପିଟୁଛି। ଏ ରଡ଼୍ ପୂର୍ବରୁ ଆମେ ବାଏ ୟୁଜ୍ କରିବା। କେଉଁଠି କ'ଣ କରିବା? ରଡ଼୍ ପୂର୍ବରୁ ଆମେ ବାଏ ୟୁଜ୍ କରିଥାନ୍ତି। ଯିଏ ପିଟୁଛି, ଯେଉଁ ଲୋକଟା ପିଟୁଛି, ସେ ଜଣେ ଏଜେଣ୍ଟ ନା, ସେ ଜଣେ ଏଜେଣ୍ଟ ବା ଲୋକ ବା ସେ ଡୁଅର, ସେ କାମଟି କରୁଛି ବା ପିଟୁଛି, ସେଇ ଲୋକଟି ହେଉଛି ଆମର ବାଇ। ତା ଜାଗାରେ ଆମେ ବାଇ ୟୁଜ୍ କରିଥାନ୍ତି। ୱିଥ୍ କେଉଁଠି ନା ଯେଉଁ ଯାହା ଦ୍ୱାରା ହେଉଛି ବା ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ହେଉଛି, ସେଠି ଆମେ ବ୍ୟବହାର କରନ୍ତି ୱିଥ୍। କ୍ଲିଅର? ବାଏ ଆଉ ୱିଥ୍ ଭିତରେ କନଫ୍ୟୁଜନ୍ ଆଉ ରହିବନି। ଠିକ୍ ଅଛି। ନେକ୍ସଟ ଯିବା ପିଲାମାନେ ଇନ୍ ଆଉ ଆଫ୍ଟର। ଇନ୍ ଆଉ ଆଫ୍ଟର ଯେଉଁଟାକି ଟାଇମ୍ ଉପରେ ଆମେ ଦେଖୁଛନ୍ତି, ଇନ୍ ଆଉ ଆଫ୍ଟର ଉପରେ time. In shows the close of time some future period.
In shows the close of some future period while after relate the past. ଯେଉଁଟାକି ପାଷ୍ଟକୁ ରିଲେଟ୍ କରାହେଉଛି କିନ୍ତୁ ଶୋ କରୁଛି ଫ୍ୟୁଚରକୁ। It in shows the close of some future period while after relate to the past. ଯେଉଁଟାକି ପାଷ୍ଟକୁ ରିଲେଟ୍ କରିକି, ପାଷ୍ଟ ରିଲେଟ୍ ପରେ ଆମେ ଫ୍ୟୁଚରକୁ ରିପ୍ରେଜେଣ୍ଟ କରୁଛନ୍ତି। In future after I cross the road. ଭବିଷ୍ୟତରେ, in future after I cross the road. I in the future, ଭବିଷ୍ୟତରେ, ଇନ୍ the future, ଫ୍ୟୁଚରକୁ ରିପ୍ରେଜେଣ୍ଟ କରାଗଲା। କିନ୍ତୁ ମାନେ ଆଫ୍ଟର the road ମାନେ କ'ଣ? ତା ସେ ରୋଡ଼ଟି I cross କର, ମୁଁ କରିସାରିଥିବି, ମାନେ ଫ୍ୟୁଚରରେ ମୁଁ ଏଇ ରୋଡ଼ଟିକି କ୍ରସ୍ କର, after I cross the road. ତାର ଗୋଟେ ଏହାର ମାନେ କ'ଣ ଗୋଟେ ଏକ୍ଜାମ୍ପଲ୍ ନେଇକି ସେ ବୁଝେଇଛି, ବୁଝିଲା? ଅନ୍ ଆଉ ଅପନ୍, ଏଇଟା ମୋଷ୍ଟ ଆପଣଙ୍କର ମାନେ କ'ଣ ଡାଉଟ୍ ହୁଏ, ଅନ୍ କେଉଁଠି ଲାଗେ, ଅପନ୍ କେଉଁଠି ଲାଗେ। ମୁଁ ମଧ୍ୟ ସବୁକିଛି ଡାଇଗ୍ରାମ ରଖିଛି, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ପୁରା ସବୁକିଛି ଆପଣମାନଙ୍କ ଡାଇଗ୍ରାମ, ଅନ୍ କେଉଁଠି, ଅପନ୍, ଅନ୍ ଆଉ ଅପନ୍ ଭିତରେ ଡିଫରେନ୍ସ କ'ଣ, ସବୁକିଛି ଡାଇଗ୍ରାମରେ ଆପଣ ରିପ୍ରେଜେଣ୍ଟ କରାଯାଇଛି। ତେଣୁ ଆପଣମାନଙ୍କୁ ଜଷ୍ଟ ଇଏ ଗୋଟେ ସାମ୍ୟକ ଧାରଣା ଦିଆହେଉଛି କି ଅନ୍ କେଉଁଠି ଲାଗେ, ଅପନ୍ କେଉଁଠି ଲାଗେ। On is generally used in speaking of things in rest while upon is used in speaking of things on motion. ତା ମାନେ କ'ଣ ପିଲାମାନେ? ମନେକର ଗୋଟେ ବାକ୍ସ ଉପରେ ଗୋଟେ ବା ଗୋଟେ ଟେବୁଲ ଉପରେ କ'ଣ ହେଇଛି ନା ଗୋଟେ ବହିଟା ଅଛି, ବୁଝିହେଲା? ସେଇଟା ହେଉଛି ଅନ୍ the table. କିନ୍ତୁ ଅପନ୍ କହିଲେ ପିଲାମାନେ କ'ଣ ନା, ଅପନ୍ କହିଲେ ଯଦି ଆମେ କହିବା ଗୋଟେ ଏଇଠି ଗୋଟେ କ'ଣ ଅଛି, ହରିଣ ଅଛି, ଡିଅର୍ ଅଛି, ତା ଉପରକୁ କ'ଣ ହେଉଛି ନା ଆମେ କ'ଣ କରିବା ନା ଗୋଟେ ବାଘଟେ ଡେଉଁଛି, ସେଇଟା ହେଲା ଅପନ୍। ସେଇ ଜାଗାରେ ଆମେ ଅପନ୍ ବ୍ୟବହାର କରନ୍ତି। ମୋସନ୍ ପୋଜିସନ୍ ଥିବ, ମୋସନ୍ ପୋଜିସନ୍ରେ ଆସିକି ଉପରେ ରହିବ ବା ତା ଉପରକୁ ଯିବ, ମୋସନ୍ରେ ଉପରକୁ ଯିବ, ସେଇ ସମୟରେ ଆମେ ଅପନ୍ଟି ବ୍ୟବହାର କରିଥାନ୍ତି, ବୁଝିପାରିଲେ? ଅନ୍ ମାନେ ପୁରା ସ୍ଥିର, ରେଷ୍ଟରେ ଥିବ, ଉପରେ ଥିବ, ରେଷ୍ଟରେ ଥିବ ଏବଂ ତାକୁ ସହିତ ଟଚ୍ ହେଇକି ଥିବ, ଟେବୁଲ ସହିତ ଟଚ୍ ହେଇକି ଥିବ ବା କୌଣସି ଜିନିଷ ସହିତ ଟଚ୍ ହେଇକି ଥିବ, ଉପରେ ଥିବ ଆଉ ଟଚ୍ ହେଇକି ଥିବ, ସେ ଜାଗାରେ ଅନ୍ ବ୍ୟବହାର କରନ୍ତି। ଅପନ୍ କ'ଣ ନା ଉପରକୁ ଆସୁଥିବ ବାଇ ମୋସନ୍ରେ, ମୋସନ୍ରେ ଉପରକୁ ଆସୁଥିବ, ସେଇଟା ଆମେ ଅପନ୍ ବୋଲି କହିଥାନ୍ତି, ବୁଝିହେଲା? ଗୋଟେ ଲୋକଟା ମନେକର ସିଡ଼ିଟେ ଚଢ଼ୁଛି, ଉପରକୁ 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 ଚଢ଼ୁଛି, ସେଇ ଜାଗାଟା ହେଉଛି ତାର ଅପନ୍, ବୁଝିହେଲା? ଯେତେବେଳେ ସେ ସିଡ଼ି ପୁରା ଉପରେ ବା ଟପ୍ରେ ଯାଇକି ସେତେବେଳେ ପହଞ୍ଚିକି ଠିଆ ହେଇଯିବ, ସେ ଯେତେବେଳେ ଠିଆ ଅବସ୍ଥାକୁ ସେଇଟାକୁ ଆମେ କହିବା ଅନ୍। ଠିକ୍ ଅଛି, କ୍ଲିଅର? ତାପରେ ଯିବା ଇନ୍ ଆଉ ୱିଦିନ୍ ଭିତରେ କମ୍ପେୟାର। ଇନ୍ ଆଉ within. In is denotes the close or end of some period. ଗୋଟେ ସମ୍ ପିରିୟଡ଼ ମାନେ କିଛି ସମୟକୁ କ୍ଲୋଜ୍ କରାହେଇଛି ବା ଏଣ୍ଡ କରାହେଇଛି। While within denotes some time short of the close. ତାମାନେ କ'ଣ ବୁଝିହେଲା ପିଲାମାନେ? In denotes the close or end of the some period, ବନ୍ଦ ବା ଶେଷ ସମାପ୍ତି କରାହେଇଛି, ଗୋଟେ ପିରିୟଡ଼ଟାକୁ ସମାପ୍ତି କରାହେଇଛି। While within denotes some times short of the close, ବୁଝିହେଲା? ଯେଉଁଟାକି କ'ଣ ମାନେ ଗୋଟେ ଡିନୋଟ୍ କରାହେଇଛି ୱିଦିନ୍ଟା some time short of the close, ଯେଉଁଟାକି ବନ୍ଦ କରାହେଇଛି, ମାନେ ୱିଦିନ୍ ୟା ଭିତରେ ହେବ, ୟା ଯେଉଁଟାକି କ୍ଲୋଜ୍ କରାହେଇକି ରହିଛି, ସେଟା ମୁଁ ଏକ୍ଜାମ୍ପଲ୍ ସହିତ କହିବି, ଠିକ୍ ଅଛି? After must be followed by a noun. After must be followed by a noun, ଯେଉଁଟାକି କୌଣସି ନାଉନ୍କୁ ଫଲୋ କରୁଥିବା ଦରକାର ଆଫ୍ଟର, ଠିକ୍ ଅଛି? କୌଣସି ନାଉନ୍ ମାନେ କୌଣସି ନାଉନ୍ ପୂର୍ବରୁ ବସୁଥିବା, ବସିବ, 100% ବସିବ। Must be followed by a noun or a noun equivalent, ମାନେ ପ୍ରୋନାଉନ୍ ମଧ୍ୟ ହେଇପାରେ। ନାଉନ୍ ଇକ୍ୱିଭାଲେଣ୍ଟ ମାନେ ପ୍ରୋନାଉନ୍, ନାଉନ୍ ପରିବର୍ତ୍ତେ ଆମେ ପ୍ରୋନାଉନ୍ ବ୍ୟବହାର କରନ୍ତି। ନାଉନ୍ ପୂର୍ବରୁ ବସିଥିବେ ଏବଂ ପରେ ବସିଥାଇପାରେ, ସରି, ପରେ ବସିଥାଏ ମାନେ ନାଉନ୍ ଇକ୍ୱିଭାଲେଣ୍ଟ ମାନେ ପ୍ରୋନାଉନ୍ ହଉ, ପ୍ରୋନାଉନ୍ ପୂର୍ବରୁ must followed by noun or pronoun, ଠିକ୍ ଅଛି? କୌଣସି ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ବା ନାଉନ୍ ଇକ୍ୱିଭାଲେଣ୍ଟ ଯାହା ରହୁଛି, ସେ ତା ପୂର୍ବରୁ ନିହାତି ବସିବ। He fell ill after the race, ମାନେ ଆଫ୍ଟର the race, ଦ ରେସ୍ଟା କ'ଣ? ନାଉନ୍, ଠିକ୍ ଅଛି? ରେସ୍ ପୂର୍ବରୁ ଆମେ ବସିଲେ କ'ଣ? ଆଫ୍ଟର, ଆଫ୍ଟର the race, ବୁଝିହେଲା? ଆଫ୍ଟରଟି କେଉଁଠି ବସିଲା? କୌଣସି ନାଉନ୍ କିମ୍ବା ନାଉନ୍ ଇକ୍ୱିଭାଲେଣ୍ଟ ପୂର୍ବରୁ ଆମେ ଫଲୋ ଯେଉଁଟାକି କରିଥାନ୍ତି କୌଣସି ପ୍ରିପୋଜିସନ୍ ବା ଆଫ୍ଟର, ବୁଝିହେଲା? ତାପରେ afterwards in the adverb that is used when there is no noun or noun equivalent. ଯେଉଁଥିରେ in adverb that is used when there is no noun or noun equivalent, ଯେଉଁଥିରେ କି ନାଉନ୍ ନଥାଏ କିମ୍ବା ନାଉନ୍ ଇକ୍ୱିଭାଲେଣ୍ଟ କିଛି ନଥାଏ, ବୁଝିହେଲା? ଯେତେବେଳେ when there is no noun or noun equivalent, adverb ଯେଉଁଟାକି ଆମେ ୟୁଜ୍ କରିଥାନ୍ତି ଆଫ୍ଟରୱାର୍ଡ଼, ଠିକ୍ ଅଛି? ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ପଢ଼ିଲେ, ୟାର ପୋଜିସନ୍ ବା ତାର ଅବସ୍ଥା ଆପଣମାନେ ଜାଣିବେ କେମିତି? କୌଣସି ଗୋଟେ ସେଣ୍ଟେନ୍ସ ଥିବ, ସେ ସେଣ୍ଟେନ୍ସଟାକୁ ନିଜେ ଅନୁଭବ କରିବେ ଏବଂ ସେଇଟା କେଉଁ ପୋଜିସନ୍ ରହୁଛି ଆପଣମାନେ ଦେଖି ସାରିଲା ପରେ ଆପଣମାନେ ନିଜେ ଆନ୍ସର୍ଟି ମାରିପାରିବେ, ଅନ୍ ବସିବ କି।
ଇନ୍ ବସିବ କି ଓଭର ବସିବ କି ଡାଉନ୍ ବସିବ, କେଉଁଠି କ'ଣ ବସିବ, ଆପଣମାନେ ମଧ୍ୟ ଜାଣିପାରିବେ। ତା ପୋଜିସନ୍ ଅନୁସାରେ ମୁଁ ଆପଣଙ୍କୁ ଡାଇଗ୍ରାମ ଗୁଡ଼ିକ ଦେଖାଉଛି। ଠିକ୍ ଅଛି। ପ୍ରଥମେ ଆମର ହେଲା ଇ ଅନ୍ ପୋଜିସନ୍। ଆପଣମାନେ ଦେଖନ୍ତୁ, କୌଣସି ଗୋଟେ ବସ୍ତୁ ଉପରେ ପୁରା ଏଇ ଯେଉଁ ବିନ୍ଦୁଟା ହେଉଛି ଅନ୍, ମାନେ ପର୍ଟିକୁଲାର ଗୋଟେ ବସ୍ତୁ ଉପରେ ଆପଣ ଯେତେବେଳେ ଗୋଟେ ଜିନିଷ ରଖିଛନ୍ତି, ସେଇଟା ହେଉଛି କ'ଣ ନା ଅନ୍ ବୋଲି ଆମେ ସୂଚିବା। କୌଣସି ବସ୍ତୁକୁ ଟଚ୍ ହେଇକି ରହିଥିବା ଦରକାର, କୌଣସି ବସ୍ତୁକୁ ଟଚ୍ ହେଇଥିବା ଦରକାର, ତାହେଲେ ଆମେ କହିବା ଅନ୍ ବୋଲି। ଇନ୍ କେତେବେଳେ କହିବା? କୌଣସି ଜିନିଷ ଥିବ, ସେଇଟା କିନ୍ତୁ କ'ଣ ଖୋଲା ଥିବ, କୌଣସି ଜିନିଷ ଥିବ କିନ୍ତୁ ଖୋଲା ଥିବା ଦରକାର, କିନ୍ତୁ ତା ଭିତରେ ରହିଥିବା ଜିନିଷଟି, ଏଇ ଜିନିଷଟାକୁ ଆମେ କ'ଣ କହିବା? ଇନ୍ କହିବା। ଇନ୍ the ମାନେ ଇନ୍ the room ବା ଇନ୍ the school. ଠିକ୍ ଅଛି। ବାଉଣ୍ଡ୍ରି ଅଛି କିନ୍ତୁ ଗୋଟେ ସାଇଡ଼୍ ଆମର ଖୋଲା ରହୁଛି, ସେଇଟାକୁ ଆମେ କ'ଣ କହିବା ନା ଇନ୍। ଏଇ ଜାଗାରେ ଯେଉଁ ଜିନିଷଟା ରହିବ, ସେଇଟା କହିବା ଇନ୍। ଓଭର କେଉଁଠି? ଓଭର ହେଉଛି ଏଇ ଜାଗାରେ ସବୁ ଲାଗିପାରିବ ଓଭର। ଓଭର କ'ଣ? ପୁରା ତା ଉପରେ ଚଢ଼ିକି ଲାଗିଥିବ, ଆଉ ଗୋଟେ ହେଲା ଚଢ଼ିକି ଲାଗିନଥିବ, ଆଉ ଗୋଟେ ହେଲା ଉପରେ ଥିବ। ଠିକ୍ ଅଛି। ଓଭର, ଏଇଟାକୁ ଆମେ କହିବା ଓଭର ବୋଲି। ଠିକ୍ ଅଛି। ଓଭର ମାନେ କ'ଣ? ମାନେ ଗୋଟେ ବସ୍ତୁ ଏଇ ଉପରେ ଗୋଟେ ରହିଛି, ଓଭର। ଠିକ୍ ଅଛି। ଏଇଟା ହେଉଛି ଆଉ ଓଭର। ଓଭର ମାନେ କ'ଣ? ମନେକର ଆପଣଙ୍କ ମୁଣ୍ଡ ଉପରେ ଫ୍ୟାନ୍ଟି ଘୁରୁଛି, ଓଭର। ଠିକ୍ ଅଛି। ଏବଂ ଆପଣ ଯଦି କହିବା ଟୋପିଟେ ପିନ୍ଧିଛନ୍ତି, ସେଟା କ'ଣ କପ୍ ଓଭର ହେଇକି ରହିଛି, ଆପଣଙ୍କ ମୁଣ୍ଡ ଉପରେ ରହିଛି, ଲାଗିକି ରହିଛି। ଠିକ୍ ଅଛି। ଏବଂ ଆପଣ ଯଦି କହିବେ ମାନେ କ'ଣ ଗୋଟେ ମାନେ କ'ଣ ଢାଙ୍କୁଣୀ ଅବସ୍ଥା ରହିଥିବ, ଗୋଟେ ଆପଣଙ୍କ ଢାଙ୍କୁଣୀ ଅବସ୍ଥା ରହିଥିବ, ସେଇଟାକୁ ଆମେ କ'ଣ କହିବା? ଓଭର ବୋଲି କହିବା। ତାପରେ କ'ଣ ନା ତାପରେ ହେଉଛି ଅପ୍। ଅପ୍ ମାନେ ଯେତେବେଳେ ଉପରୁ, ଉପର ଜିନିଷଟାକୁ ଯେଉଁଟା କହିବା ଅପ୍, ତଳ ଜିନିଷଟା କହିବା କ'ଣ? ଡାଉନ୍। ଅପ୍ ଆଉ ଡାଉନ୍, ଏଥିରେ କିଛି ବୁଝିବାର ନାହିଁ। ଅପ୍ ଆଉ ଡାଉନ୍, ଅପ୍ ହେଲା ଉପର, ଡାଉନ୍ ହେଲା ତଳ। ତାପରେ ଥ୍ରୁ କେଉଁଠି ଲାଗେ? ଥ୍ରୁ ମନେକର ଆପଣ କହିବେ ଗୋଟେ ଜିନିଷ ଅଛି, ତା ମଧ୍ୟ ଦେଇକି ଗୋଟେ ଜିନିଷ ଯାଉଥିବ, ତା ମଝିରେ ଗୋଟେ ଜିନିଷ ଯାଉଥିବ, ମଝିରେ ଭିତରେ ଦେଇକି ଗୋଟେ ଜିନିଷ ଯାଉଛି, ସେଟା କ'ଣ କହିବା? ଥ୍ରୁ ବୋଲି କହିବା। କ'ଣ କହିବା ରେ? ଥ୍ରୁ ବୋଲି କହିବା। ତାପରେ ହେଲା କ'ଣ? ଅଣ୍ଡର। ଅଣ୍ଡର ମାନେ କ'ଣ? ତଳେ। ତଳେ ମାନେ କ'ଣ ନା ଯେଉଁଟାକି ଆମେ ଗୋଟେ ଦେଖିବା ଗୋଟେ ଚାରି ପାଖରେ ଥିବ, ଯେମିତି ଇନ୍ କହିଲେ ସେମିତି ଗୋଟେ ମାନେ କ'ଣ ତା ତଳେ ଗୋଟେ ଫାଙ୍କା ରହିଥିବ କିନ୍ତୁ ତା ଭିତରେ ରହିଥିବ, ଏଇଟା ଆମେ କହିବା କ'ଣ? ଅଣ୍ଡର। ଠିକ୍ ଅଛି। ଅଣ୍ଡର କିନ୍ତୁ ତା ଗୋଟେ ଆବଦ୍ଧ ଟାଇପ୍ର ରହୁଥିବା ଦରକାର ଏବଂ ସେଟା ତଳେ ଥିବ, ସେ ବସ୍ତୁଟି ତଳେ ରହୁଥିବା ଦରକାର, ସେଟା ହେଉଛି ଆମର ଅଣ୍ଡର। ତାପରେ କ'ଣ ନା ତାପରେ ହେଉଛି ଅପନ୍। ଅପନ୍ ମାନେ କ'ଣ ନା ବସ୍ତୁଟି ମୁଭରେ ଥିବ, ବସ୍ତୁଟି ମୁଭରେ ଥିବ କିନ୍ତୁ ଉପରକୁ ଆସୁଥିବ, ମୁଭରେ ଉପରକୁ। ଯେମିତି ମୁଁ ଆପଣଙ୍କୁ ବୁଝାଉଥିଲି, ଡିଅର ମାନେ ଟାଇଗର ଡିଅର ଉପରକୁ ଜମ୍ପ କରିକି ଖାଇବ ତାକୁ ବା ତାକୁ ଆଟାକ୍ କରିବ, ତା ଉପରକୁ ଚଢ଼ିବ, ସେଟା ହେଉଛି ଅପନ୍। ଏବଂ ଇଣ୍ଟୁ କ'ଣ ନା ଇଣ୍ଟୁ ହେଉଛି ସେଇଟା ମୁଁ ଇନ୍ କହିଥିଲି କ'ଣ ଭିତରେ ଥିବ, ଇଣ୍ଟୁ କହିଲେ ଏଣ୍ଟ୍ରି କରୁଥିବ, ଭିତରକୁ ଏଣ୍ଟ୍ରି କରୁଥିବ, ସେଇଟା ହେଉଛି ଆମର ଇଣ୍ଟୁ। ତାପରେ କ'ଣ ନା ଅପ୍ ଟୁ। ଅପ୍ ଟୁ ମାନେ କ'ଣ? ଅପ୍ ଟୁ ମାନେ ଗୋଟେ ମାନେ ଏଣ୍ଡିଂ ପୋଜିସନ୍ ଥିବ କିନ୍ତୁ ସେଠିକି ମୁଭିଂରେ ଯାଉଥିବ, ଗୋଟେ ପର୍ଟିକୁଲାର ମାନେ କ'ଣ ଗୋଟେ ପ୍ଲେସ୍ ଥିବ, ସେଇ ପ୍ଲେସ୍କୁ ସିଏ ମାନେ କ'ଣ ମୁଭିଂରେ ଗତି କରୁଥିବ, ସେଇ ଜାଗାଟାକୁ ଆମେ ଅଣ୍ଟୁ ବୋଲି ଡିନୋଟ୍ କରିବା। ଏଲଙ୍ଗ କ'ଣ? ଏଲଙ୍ଗ ହେଉଛି ମାନେ କ'ଣ ପାରାଲାଲ ହେଇକି ୟା ସହିତ ଇଏ ଏଲଙ୍ଗ ହେଇକି ଯାଉଛି, ତାମାନେ ସେଠି ଆମେ ଏଲଙ୍ଗ ବୋଲି ବ୍ୟବହାର କରିବା। ଏକ୍ରସ୍ କ'ଣ ନା ଦୁଇଟା ଲାଇନ୍ ଥିବ, ତାକୁ କ୍ରସ୍ କରୁଥିବ, ସେଠି ଆମେ ଏକ୍ରସ୍ ବୋଲି କହିବା। ବିସାଇଡ୍ କିଛି ପୂର୍ବ ମୁଁ ବିସାଇଡ୍ ଆଉ ବିସାଇଡ୍ସ ଉପରେ କହିଲି। ଠିକ୍ ଅଛି। ବିସାଇଡ୍ ମାନେ କ'ଣ? ଯେଉଁଟାକି ଏଇଟା ହେଉଛି ନିୟର, ପାଖରେ, ୟା ପାଖରେ ଇଏ ଅଛି, ଯେଉଁଟାକି ପଏଣ୍ଟ ଅଫ୍ ୟା ପାଖରେ ଇଏ ଅଛି। କିନ୍ତୁ ବିସାଇଡ୍ସ କ'ଣ? ଇନ୍ ଆଡିସନ୍ ଟୁ, ଯେଉଁଟାକି ଆପଣଙ୍କ ଛଡ଼ା। ଠିକ୍ ଅଛି, ବୁଝିପାରିଲେ ବିସାଇଡ୍। ତାପରେ ହେଉଛି କ'ଣ ପିଲାମାନେ? ବେନିଥ୍ ଆଉ ଅଣ୍ଡରନିଥ୍। ବେନିଥ୍ ଆଉ ଅଣ୍ଡରନିଥ୍ କ'ଣ? ଯେଉଁଟାକି ଆମେ ତଳେ ବୋଲି ବୁଝିଥାନ୍ତି, କିନ୍ତୁ ବେଶୀ ଜିନିଷ ରହିଥିବା ଦରକାର, ଗୋଟେ, ଦୁଇଟା, ତିନିଟା, ଏମିତି ଚାରି ପାଞ୍ଚଟା ଜିନିଷ ଥିବ, ଅଣ୍ଡର ତଳେ ଥିବ କିନ୍ତୁ ବହୁତ ଗୁଡ଼ା ଜିନିଷ ଥିବ, ସେଠି ଆମେ ବେନିଥ୍ ଆଉ ଅଣ୍ଡରନିଥ୍ ବୋଲି ୟୁଜ୍ କରିଥାନ୍ତି। ଠିକ୍ ଅଛି। ବିହାଇଣ୍ଡ ଆଉ ଇନଫ୍ରଣ୍ଟ ଅଫ୍ ମାନେ କ'ଣ? ଯଦି ଗୋଟେ ଏଇଠି ଗୋଟେ ରହିଲା, ପର୍ଟିକୁଲାର ବସ୍ତୁରେ ରହିଲା, ତା ପୂର୍ବରୁ ଯିଏ ଥିବ ବିହାଇଣ୍ଡ, ତା ଆଗରେ ଯିଏ ଥିବ ଇନଫ୍ରଣ୍ଟ ଅଫ୍ ବୋଲି ବୁଝାନ୍ତି। ଠିକ୍ ଅଛି। ତାପରେ ଏଗନେଷ୍ଟ କ'ଣ? ମନେକର ଏଇଠି ଗୋଟେ ୱାଲ୍ ଅଛି, ୱାଲ୍ରେ ଗୋଟେ ଆମର ଯଦି ଗୋଟେ ସିଡ଼ି ଆମର ଡେରି ହେଇକି ରହିଛି, ସେଇଟା ଗୋଟେ ଏଗନେଷ୍ଟ, ଜଣଙ୍କ ବିରୁଦ୍ଧ ମାନେ କ'ଣ ଜଣଙ୍କ ଗୋଟେ ସପୋର୍ଟ ଥିବ, ମାନେ ଏଇ ଆମର ୱାଲ୍ଟି ସପୋର୍ଟ କରୁଛି କାହାକୁ ନା ଆମର ଏଇ ସିଡ଼ିଟାକୁ, ଆମର ସିଡ଼ିଟାକୁ ସପୋର୍ଟ କରି ରଖୁଛି, ସେଠି ଆମେ କହିବା ଏଗନେଷ୍ଟ। ଠିକ୍ ଅଛି। ତାପରେ ଦେଖିବା ଟୁୱାର୍ଡସ୍, ତାମାନେ ତା ଆଡ଼କୁ, ଟୁୱାର୍ଡସ୍ ମାନେ ତା ଆଡ଼କୁ, ତା ଆଡ଼କୁ। ଏବଂ ଟୁ ମାନେ କ'ଣ? ଗୋଟେ ଥିବ ଆମର ପୋଜିସନ୍ ଥିବ ବା ତା ଡେଷ୍ଟିନେସନ୍ ପଏଣ୍ଟକୁ ସେ ଯାଉଥିବ ଟୁ। ଠିକ୍ ଅଛି। ଡେଷ୍ଟିନେସନ୍ ପଏଣ୍ଟ ଗୋଟେ ରହିଥିବା ଦରକାର, ଯେଉଁଟାକୁ ଟୁ ଆମେ ବ୍ୟବହାର କରନ୍ତି। ଏବଭ୍, ମାର୍କ, ଷ୍ଟାଣ୍ଡାର୍ଡ, ଲେବୁଲ୍ ଏବଂ ବିଲୋ। ଉପରଟା ହେଉଛି କ'ଣ? ଏବଭ୍।
ଏଇଟା ହେଉଛି ମାର୍କ ଷ୍ଟାଣ୍ଡାର୍ଡ ଲେବୁଲ୍ ଏବଂ ତଳଟା ହେଉଛି ଆମର ବିଲୋ। ଠିକ୍ ଅଛି? ଏବଭ ଆଉ ବିଲୋ ଭିତରେ କମ୍ପେୟାର କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଉଛି ଆମର କ'ଣ ନା ଏବଭ ମାନେ କ'ଣ? ଉପରେ, ମାନେ ଆପଣଙ୍କ ଉପରେ ରହୁଥିବ, ମାନେ କ'ଣ ବହୁତ ଉପରେ ରହୁଥିବ। ଠିକ୍ ଅଛି? ଏବଭ। ବିଲୋ ମାନେ କ'ଣ? ଆପଣ ବହୁତ ତଳେ ରହୁଥିବ, ଯେଉଁଟାକି ବିଲୋ ଆଉ ଏବଭ। ତାପରେ କ'ଣ କହିବା ନା ଦେଖନ୍ତୁ, ଏଇଠି ଗୋଟେ ପୋଜିସନ୍ ଦେଖନ୍ତୁ, A is in the north of B। ଏଠି ଇନ୍ the ବ୍ୟବହାର କରାଯାଇଛି। ଏ ହେଉଛି ବିର ନର୍ଥରେ ଅଛି, କିନ୍ତୁ ଇନ୍ the ଅଛି, ତାମାନେ ଭିତରେ ଅଛି। ଆପଣମାନେ ବୁଝିବେ କ'ଣ ଭିତରେ ଅଛି। କିନ୍ତୁ A is to north of B ମାନେ କ'ଣ? ଏ ଅଛି କେଉଁଠି? ନର୍ଥରେ ଅଛି, ବିର ନର୍ଥରେ ଅଛି, କିନ୍ତୁ to the north। To the ଏଠି ବ୍ୟବହାର କଲା, ଏଠି ଇନ୍ the ବ୍ୟବହାର କଲା। ଇନ୍ ମାନେ ଏଠି ଭିତରେ ଅଛି, ଟୁ the north ମାନେ ନର୍ଥରେ ଅଛି କିନ୍ତୁ ବାହାରେ ଅଛି, ଗୋଟେ ପର୍ଟିକୁଲାର ପୋଜିସନରେ ଅଛି। ଠିକ୍ ଅଛି? ବୁଝିପାରିଲେ? ଏଇଟା ହେଉଛି ଆମର ତାର ଡାଇଗ୍ରାମ ଉପରେ ଥିଲା। ସବୁକିଛି ବୁଝିଲେ ପିଲାମାନେ, କିନ୍ତୁ ଆପଣମାନେ ଗୋଟିଏ ଜିନିଷ ଏପର୍ଯ୍ୟନ୍ତ ବୁଝିପାରିଲେ ନାହିଁ। କ'ଣ ବୁଝିପାରିଲେ ନାହିଁ? ଆମେ କେଉଁଠି ପ୍ରିପୋଜିସନ୍ ୟୁଜ୍ କରନ୍ତି, କେଉଁଠି ନ କରନ୍ତି ବା କରିପାରିବା ନାହିଁ। ଠିକ୍ ଅଛି? ସେଇ ଜିନିଷଟା ମୁଁ ଆପଣମାନଙ୍କୁ ବୁଝାଉଛି। After preposition objective case use। ଆପଣ କୌଣସି ପ୍ରିପୋଜିସନ୍ ୟୁଜ୍ କରନ୍ତୁ, ତାପରେ ପ୍ରିପୋଜିସନ୍ ପରେ କୌଣସି ବି ଆମର ସବଜେକ୍ଟିଭ କେସ୍ ବ୍ୟବହାର ହୋଇପାରିବ ନାହିଁ। ଯେମିତିକି ଉଦାହରଣ, She has complained against Ram and I। ଯେଉଁ ଆଇଟା ହେଉଛି ଆମର କ'ଣ ଗୋଟେ ସବଜେକ୍ଟିଭ କେସ୍। ସବଜେକ୍ଟିଭ କେସ୍ କେଉଁଗୁଡ଼ାକୁ ଆପଣମାନେ ଜାଣିଥିବେ, I, we, ଏଇଟା ହେଲା ଫାର୍ଷ୍ଟ ପର୍ସନ୍ ହେଇଛି। ତାପରେ କ'ଣ? I ୱିଟା ଆମର ଫାର୍ଷ୍ଟ ପର୍ସନ୍। ତାପରେ ୟୁ, ୟୁଟା ହେଉଛି କ'ଣ? ସେକେଣ୍ଡ ପର୍ସନ୍। ଦେ, ହି, ଏଇଟା ହେଲା କ'ଣ ଆମର ଥାର୍ଡ଼ ପର୍ସନ୍। ବୁଝିହେଲା? First person, second person, third person ଉପରେ ଜାଣିଛନ୍ତି ଆପଣମାନେ। ପ୍ରଥମ ପର୍ସନ୍ ବା ଏକ ବଚନ, ତାପରେ ଦ୍ୱିବଚନ ଆଉ ବହୁବଚନ। ଯଦି ଆଇର କହିବା, ଆଇର ଅବଜେକ୍ଟିଭ କେସ୍ କ'ଣ ହେବ? ଯେତେବେଳେ ଏଟା ପ୍ରନାଉନ୍ ଉପରେ ମୁଁ ଯେତେବେଳେ ପଢ଼େଇବି କହିବି। ଆଇର ହେଉଛି ଆପଣମାନେ ଜାଣିନଥିବେ, ଆଇର ହେଉଛି ମି। ଏବଂ ଉଇର କ'ଣ ହେବ ପିଲାମାନେ? ଉଇର ହେଉଛି ଅସ୍ ହେବ। ଠିକ୍ ଅଛି? ତାପରେ ୟୁର କ'ଣ ହେବ? ୟୁର ହେବ ସେଇ ୟୁ ହେବ, ୟୁର ସେଇ ୟୁ ହେବ। ଏବଂ ହିର କ'ଣ ହେବ? ହିର ପିଲାମାନେ ଆପଣ ଜାଣନ୍ତୁ, ହିର ହେଉଛି ଯେଉଁଟାକି ହିମ୍ ହେବ। ଏବଂ ସିର କ'ଣ ହେବ? ହିର ହେଉଛି ହିମ୍ ହେବ। ଏବଂ ସି ଯଦି ଥିବ, ଯେଉଁଟାକି ଆମର ଫିମେଲ୍ ପାଇଁ ୟୁଜ୍ କରାଯାଏ ସି ଏବଂ ମେଲ୍ ପାଇଁ ବ୍ୟବହାର କରାଯାଏ ହି, ଏଠି କ'ଣ ହେବ? ହାର ହେବ। ଠିକ୍ ଅଛି? ଆଉ ଗୋଟେ ଆପଣ ଜାଣିଥିବେ ଦେମ୍। କ'ଣ ଜାଣିଥିବେ? ଦେମ୍, ଯେଉଁଟାକି ଦେଟା ହେଉଛି ଆମର ସବଜେକ୍ଟିଭ କେସ୍ ଏବଂ ଦେମ୍ଟା ହେଉଛି ଆମର ଅବଜେକ୍ଟିଭ କେସ୍। ତାହେଲେ ଆପଣମାନେ କ'ଣ ଜାଣିଲେ ପିଲାମାନେ? କୌଣସି ବି ପ୍ରିପୋଜିସନ୍ ପରେ ଯଦି ଆମର ବ୍ୟବହାର କରାଯାଇଛି ସବଜେକ୍ଟିଭ କେସ୍, ତାହେଲେ ସେ ସେଣ୍ଟେନ୍ସଟି ଭୁଲ ଅଛି। କୌଣସି ବି ପ୍ରିପୋଜିସନ୍ ପରେ କେବେ ବି କୌଣସି ସବଜେକ୍ଟିଭ କେସ୍ ବ୍ୟବହାର କରାଯାଇପାରିବ ନାହିଁ। କ'ଣ କ'ଣ ବ୍ୟବହାର କରାଯାଇପାରିବ ଏବଂ କ'ଣ କ'ଣ ବ୍ୟବହାର କରାଯାଇପାରିବ ନାହିଁ, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଆଇ କେବେ ବ୍ୟବହାର କରାଯାଇପାରିବ ନାହିଁ। କାହିଁ ନା ଆଇଟା ହେଉଛି ଆମର ସବଜେକ୍ଟିଭ କେସ୍। କିନ୍ତୁ ଆଇ ଜାଗାରେ ଆମେ କ'ଣ ପାରିବା ନା ମି ବ୍ୟବହାର କରିବା। ଆଇ ଜାଗାରେ କ'ଣ କରିବା ନା ମିଟା ବ୍ୟବହାର କରିବା, କାହିଁକି ନା ଆଇର ଅବଜେକ୍ଟିଭ କେସ୍ ହେଉଛି ଆମର ମି। ଠିକ୍ ଅଛି? ଏଇଠି ଆପଣମାନେ ଦେଖନ୍ତୁ କ'ଣ କ'ଣ ବ୍ୟବହାର କରାଯାଇପାରିବ ଏବଂ କ'ଣ କ'ଣ ବ୍ୟବହାର କରାଯାଇପାରିବ ନାହିଁ। ପ୍ରିପୋଜିସନ୍ ପରେ ମନେ ରଖନ୍ତୁ ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କର ଏକ୍ଜାମରେ ଏଇଠି କନଫ୍ୟୁଜନ୍ ଦୂର ହୋଇଯିବ। ଆପଣମାନେ ଜାଣିପାରିବେ ଏଠି ପ୍ରିପୋଜିସନ୍ ବସିବ କି ନାହିଁ। କୌଣସି ଜାଗାରେ କୌଣସି ଗୋଟେ ବ୍ଲାଙ୍କ ଅଛି, ଏଠି ପ୍ରିପୋଜିସନ୍ ବସିବ କି ନାହିଁ, ଆପଣମାନେ 100% କ୍ଲିୟର ହେଇପାରିବେ ଯଦି ଆପଣମାନେ ଦେଖିବେ। ଯଦି ସେଇ ଜାଗାରେ ପ୍ରିପୋଜିସନ୍ ପରେ, ଆପଣ ମନେ ରଖନ୍ତୁ, ପ୍ରିପୋଜିସନ୍ ପରେ କେବେ ବି ଭାର୍ବର ଫାର୍ଷ୍ଟ ଫର୍ମ ବସିପାରିବ ନାହିଁ, ଭାର୍ବର ସେକେଣ୍ଡ ଫର୍ମ ବସିପାରିବ ନାହିଁ, ଭାର୍ବର ଥାର୍ଡ଼ ଫର୍ମ ବସିପାରିବ ନାହିଁ, ଭାର୍ବର ଫିଫ୍ଥ ଫର୍ମ ବସିପାରିବ ନାହିଁ। ଭାର୍ବର ଫାର୍ଷ୍ଟ ଫର୍ମ କ'ଣ? ଯଦି ଆମେ କହିବା ଗୋ, ଗୋଟା ହେଉଛି ଆମର ଭାର୍ବର ଫାର୍ଷ୍ଟ ଫର୍ମ। ତାର ୱେଣ୍ଟ, ୱେଣ୍ଟଟା ହେଉଛି ଆମର ଭାର୍ବର ସେକେଣ୍ଡ ଫର୍ମ। ଗନ୍, ଗନ୍ଟା ହେଉଛି ଭାର୍ବର ଥାର୍ଡ଼ ଫର୍ମ। ଏବଂ ଫୋର୍ଥ ଫର୍ମ କେଉଁଟା ନା ଗୋଇଂଟା ହେଉଛି ଆମର ଫୋର୍ଥ ଫର୍ମ। ଗୋଇଂଟା ହେଉଛି ଆମର ଫୋର୍ଥ ଫର୍ମ। ତାପରେ ଗୋଜ୍ ଗୋଟେ ଥାଏ, ଗୋଜ୍, ସେଇଟା ଆମର ଭାର୍ବର ଫିଫ୍ଥ ଫର୍ମ। ଏଇଟା ହେଲା ଭାର୍ବର ଫାର୍ଷ୍ଟ ଫର୍ମ, ଏଇଟା ହେଲା ଭାର୍ବର ସେକେଣ୍ଡ ଫର୍ମ, ଏଇଟା ହେଲା ଭାର୍ବର ଥାର୍ଡ଼ ଫର୍ମ, ଏଇଟା ହେଲା ଭାର୍ବର ଫୋର୍ଥ ଫର୍ମ, ଏଇଟା ହେଲା ଭାର୍ବର ଫିଫ୍ଥ ଫର୍ମ। ବୁଝିହେଲା? ଭାର୍ବର ଫାର୍ଷ୍ଟ ଫର୍ମ ବସିବ ନାହିଁ, ଭାର୍ବର ସେକେଣ୍ଡ ଫର୍ମ ବସିବ ନାହିଁ, ଭାର୍ବର ଥାର୍ଡ଼ ଫର୍ମ ବସିବ ନାହିଁ, ଭାର୍ବର ଫାଇଭ୍ ଫର୍ମ ବସିବ ନାହିଁ। କାରଣ ବସିବ କେଉଁଟା? ତାହେଲେ ଭାର୍ବର ଫୋର୍ଥ ଫର୍ମଟା ବସିବ। କେବଳ ଭାର୍ବର ଫୋର୍ଥ ଫର୍ମ ଯେଉଁଟାକି ING form ଥିବ, ତାପରେ ଆମେ ବସେଇ ତା ସରି ତା ପୂର୍ବରୁ ଆମେ ପ୍ରିପୋଜିସନ୍ ବସେଇ ପାରିବା ବା ପ୍ରିପୋଜିସନ୍ ପରେ ଆମେ ଭାର୍ବର ଫୋର୍ଥ ଫର୍ମ ବ୍ୟବହାର କରିପାରିବା। ନହେଲେ ଭାର୍ବର କୌଣସି ଫର୍ମ ଆମେ ବ୍ୟବହାର କରିପାରିବା ନାହିଁ। ସେଟା ଭାର୍ବର ଫାର୍ଷ୍ଟ ଫର୍ମ ହେଉ, ଭାର୍ବର ସେକେଣ୍ଡ ଫର୍ମ ହେଉ, ଭାର୍ବର ଥାର୍ଡ଼ ଫର୍ମ ହେଉ, ଭାର୍ବର ଫିଫ୍ଥ ଫର୍ମ ହେଉ। ଭାର୍ବର ଫାର୍ଷ୍ଟ ଫର୍ମ କ'ଣ, ଫାର୍ଷ୍ଟ ସେକେଣ୍ଡ ଫର୍ମ କ'ଣ, ଥାର୍ଡ଼ ଫର୍ମ କ'ଣ ଆଉ ଫିଫ୍ଥ ଫର୍ମ କ'ଣ, ବୁଝିପାରିଲେ ପିଲାମାନେ? ଠିକ୍ ଅଛି। ତାପରେ ଆଉ ଗୋଟେ କ'ଣ? Subjective case. କୌଣସି ପ୍ରିପୋଜିସନ୍ ପରେ ଆମେ ସବଜେକ୍ଟିଭ କେସ୍ଟି ବ୍ୟବହାର କରାଯାଇପାରିବ ନାହିଁ। ଯଦି ଆମେ ଅଛି ଗୋଟେ ମନେକର ଫର୍ଟେ ଅଛି, ତାପରେ ଆମର ସବଜେକ୍ଟିଭ କେସ୍ ମନେକର ଅଛି, ମନେକର ସବଜେକ୍ଟିଭ କେସ୍ ମନେକର ହି ଅଛି, ଫର୍ ହି, ସେଠି କେବେ ବି ହେବ ନାହିଁ। ଠିକ୍ ଅଛି, କେବେ ବି ହେବ ନାହିଁ। ହି ବଦଳରେ କ'ଣ ବସିବ? ହି ବଦଳରେ ହିମ୍ ବସିବ, ଫର୍ ହିମ୍, ଫର୍ ହିମ୍। ବୁଝିହେଲା? ବୁଝିପାରୁଛନ୍ତି? ତାହେଲେ ପ୍ରିପୋଜିସନ୍ ପରେ କେବେ ବି ସବଜେକ୍ଟିଭ କେସ୍ ଆସିବ ନାହିଁ। ସବଜେକ୍ଟିଭ କେସ୍ ବାବଦରେ କହିଦେଲି, ସବଜେକ୍ଟିଭ କେଉଁଟାକୁ ସବଜେକ୍ଟିଭ ଆପଣମାନେ ଜାଣିପାରିବେ। କ'ଣ କ'ଣ ବସିବ ନା ଆମର ଅବଜେକ୍ଟିଭ କେସ୍ ବସିବ ଏବଂ ଭାର୍ବର ଫୋର୍ଥ ଫର୍ମଟା ବସିବ, ଯେଉଁଟାକି ING form, ଯେଉଁଟାକି ING ଫର୍ମରେ ଥିବ, ଯେଉଁଟାକି ଆପଣମାନେ ଜାଣିପାରିବେ ଭାର୍ବର ଫୋର୍ଥ ଫର୍ମ। ଠିକ୍ ଅଛି, ତାହେଲେ ଅବଜେକ୍ଟିଭ କେସ୍ ବସିବ ଆଉ ଭାର୍ବର ଫୋର୍ଥ ଫର୍ମ ବସିବ। ବୁଝିହେଲା? ପ୍ରିପୋଜିସନ୍ ପରେ କେବଳ ଆମର ଭାର୍ବର ଫୋର୍ଥ ଫର୍ମ ବସିବ, ଅବଜେକ୍ଟିଭ କେସ୍ ବସିବ, ସବଜେକ୍ଟିଭ କେସ୍ ବସିପାରିବ ନାହିଁ। ଭାର୍ବର first form, second form, third form ଆଉ ଫିଫ୍ଥ ଫର୍ମ କେବେ ବି ବସିପାରିବ ନାହିଁ। ବୁଝିହେଲା? ପ୍ରିପୋଜିସନ୍ ପରେ, ଇଏ ସବୁ ପ୍ରିପୋଜିସନ୍ ପରେ ହିଁ ବ୍ୟବହାର କରାଯାଇପାରିବ, ଆଉ କରାଯାଇପାରିବ ନାହିଁ। ଠିକ୍ ଅଛି। ଆଫ୍ଟର ପ୍ରିପୋଜିସନ୍ ଭାର୍ବ କେସ୍, ଭାର୍ବର ଫୋର୍ଥ ଫର୍ମ କେସ୍ ଯେଉଁଟାକି ୟୁଜ୍ କରାଯାଏ। ମନେକର କହିବା, "I abstain from smoking." ଫ୍ରମ୍ଟି ଆପଣଙ୍କର କ'ଣ ଅଛି ନା ପ୍ରିପୋଜିସନ୍। ଆପଣ ଜାଣିଥିବେ, ଫ୍ରମ୍ଟା ହେଉଛି ଗୋଟେ ପ୍ରିପୋଜିସନ୍। ତାପରେ ଆମର ସ୍ମୋକିଂ ଆମେ ବ୍ୟବହାର କରାଯାଇପାରିବ, କାହିଁକି ନା ଭାର୍ବର ଫୋର୍ଥ ଫର୍ମ ହେଉଛି ସ୍ମୋକିଂ। ଠିକ୍ ଅଛି, ବୁଝିପାରୁଥିବେ ପିଲାମାନେ। ତାପରେ ଆପଣ ଦେଖନ୍ତୁ, ଅନ୍ ଗୁଡ଼ିକ କେଉଁଠି ବ୍ୟବହାର କରାଯାଏ। On is used before the name and date. କୌଣସି ନାମ ଏବଂ ତାରିଖ ପୂର୍ବରୁ ଆମେ ଅନ୍ ବ୍ୟବହାର କରିଥାନ୍ତି, ଯେଉଁଟାକି ଆମେ ଉଦାହରଣ ଦେବା, "I am on Sunday." ଠିକ୍ ଅଛି, ଏଇଟା ଆମର ଠିକ୍ ଅଛି, "I am on Sunday", ଯେଉଁଟାକି କୌଣସି ଦିନ ପୂର୍ବରୁ ଆମେ ବ୍ୟବହାର କଲେ। ଠିକ୍ ଅଛି। ତାପରେ କହିବା, "You should go to the station on time." On time କେବେ ବ୍ୟବହାର କରାଯାଏ ନାହିଁ। କାହିଁକି ବ୍ୟବହାର କରାଯାଏ ନାହିଁ? ଅନ୍ ଟାଇମ୍ ଆଉ ଇନ୍ ଟାଇମ୍ ଭିତରେ ଆପଣମାନେ ଫରକଟି ଜାଣନ୍ତୁ। ଅନ୍ ଟାଇମ୍ କ'ଣ, ଇନ୍ ଟାଇମ୍ କ'ଣ? ଇନ୍ ଟାଇମ୍ ହେଉଛି you should go, ମାନେ ଇନ୍ ଟାଇମ୍ ମାନେ କ'ଣ? ତା ପୂର୍ବରୁ। ଇନ୍ ଟାଇମ୍ ମାନେ କ'ଣ? ତା ପୂର୍ବରୁ। ମାନେ ଷ୍ଟେସନରେ ମନେକର ଆପଣମାନେ କହୁଛନ୍ତି, ମନେକର ଆମର ମନେକର ଗୋଟେ ଗାଡ଼ି, ମନେକର ଧଉଳି ଏକ୍ସପ୍ରେସ୍, ଧଉଳି ଏକ୍ସପ୍ରେସ୍ର ସମୟ ମନେକର ଆମର ମନେକର ଗୋଟେ ପ୍ଲେସ୍ରୁ, ମନେକର ଭୁବନେଶ୍ୱରରୁ ଆମର ଟାଇମ୍ ଅଛି ମନେକର 12ଟା। ଠିକ୍ ଅଛି। ଆପଣମାନେ ଯଦି ଅନ୍ ଟାଇମ୍ ମାନେ କ'ଣ? ସେ 12ଟାଟା ହେଉଛି ତାର ଅନ୍ ଟାଇମ୍। ତାହେଲେ ସବୁବେଳେ ଆପଣ କ'ଣ ଯିବେ? ଇନ୍ ଟାଇମ୍ରେ ଯିବେ, ତାମାନେ ସମୟ ପୂର୍ବରୁ ଯିବେ, ସେଇଟା ହେଉଛି ଇନ୍ ଟାଇମ୍। ଇନ୍ ଟାଇମ୍ ହେଉଛି ସମୟ ପୂର୍ବରୁ ଆଉ ଅନ୍ ଟାଇମ୍ ହେଉଛି ପର୍ଟିକୁଲାର ଟାଇମ୍। ମାନେ 12ଟା ବେଳେ ଆମର ଧଉଳି ଏକ୍ସପ୍ରେସଟି ଅଛି ଭୁବନେଶ୍ୱରରୁ, ତାହେଲେ ସେଇ 12ଟାଟା ହେଉଛି ଅନ୍ ଟାଇମ୍। କିନ୍ତୁ ତୁମେ ଯିବା ଦରକାର କ'ଣ? ଇନ୍ ଟାଇମ୍ରେ ଯିବା ଦରକାର। ତୁମେ ଯଦି ଇନ୍ ଟାଇମ୍ରେ ଯିବ, ତାହେଲେ ଆପଣ ଯାଇକି ସେ ଗାଡ଼ିକି ଧରିପାରିବ, କାହିଁକି ସେ ଗାଡ଼ିକି ଧରିପାରିବ। ଯଦି ତୁମେ ଅନ୍ ଟାଇମ୍ରେ ଯିବ, ଗାଡ଼ି ଛାଡ଼ି ଦେଇଥିବ ନା। ବୁଝିପାରିଲେ? ଇନ୍ ଟାଇମ୍ ମାନେ ତା ସମୟ ପୂର୍ବରୁ, ତା ମାନେ ଯେଉଁ ସମୟରେ ଗାଡ଼ି ଅଛି ତା ପୂର୍ବରୁ ଆପଣମାନେ ଯିବେ। ସବୁବେଳେ ରେଲୱେ ଷ୍ଟେସନକୁ ଯିବା ପୂର୍ବରୁ ଇନ୍ ଟାଇମ୍ରେ ଯାଆନ୍ତୁ। କାହିଁକି ନା ଇନ୍ ଟାଇମ୍ରେ ଗଲେ ଆପଣ ରେଲୱେ ଷ୍ଟେସନର ଯେଉଁ ତା ମାନେ ଯଦି ଟ୍ରେନ୍ ଯାଉଥିବ ଯିବ, ସେଇ ଟ୍ରେନ୍କୁ ଆପଣ ଧରିପାରିବେ। ଯଦି ଅନ୍ ଟାଇମ୍ରେ ଯିବ, ଆପଣ ତ ଗଲାବେଳକୁ ଟ୍ରେନ୍ ପଳେଇଥିବ। ଅନ୍ ଟାଇମ୍ ମିନ୍ସ ଯେଉଁ ଟାଇମ୍ଟା ହିଁ ତାଙ୍କର ପର୍ଟିକୁଲାର ଟାଇମ୍, ଯେଉଁ ସମୟରେ ହିଁ ଗାଡ଼ି ଛାଡ଼େ, ସେଇଟା ହେଉଛି ଅନ୍ ଟାଇମ୍। ବୁଝିହେଲା? ଏବଂ ଇନ୍ ଟାଇମ୍ ହେଉଛି ତା ପୂର୍ବର ସମୟଟାକୁ କୁହାଯାଏ ଇନ୍ ଟାଇମ୍। କ୍ଲିୟର ପିଲାମାନେ? You should go to the station in time. You should go to the station in time. ସବୁବେଳେ ଆପଣମାନେ ଇନ୍ ଟାଇମ୍ ୟୁଜ୍ କରିବେ, ଅନ୍ ଟାଇମ୍ଟି ୟୁଜ୍ କରିବେ ନାହିଁ। କାହିଁକି ୟୁଜ୍ କରିବେ ନାହିଁ, ମୁଁ ତ ଆପଣମାନଙ୍କୁ ବୁଝେଇଦେଲି। You should go to the station in the time, ଏଟା ମଧ୍ୟ ଆପଣଙ୍କର ଭୁଲ ହେବ। ବୁଝିହେଲା? ଇନ୍ the time ହେବନି ଏବଂ ଇନ୍ ଟାଇମ୍ ମଧ୍ୟ, ଇନ୍ the time ଆପଣ ଲେଖିପାରିବେ ନାହିଁ। ଇନ୍ the ଟାଇମ୍ଟି ମଧ୍ୟ ଆପଣମାନେ ଲେଖିପାରିବେ ନାହିଁ। ଇନ୍ the time ଯାହା, ଅନ୍ ଟାଇମ୍ ମଧ୍ୟ ସେଇଆ। ଇନ୍ the ଟାଇମ୍ଟା ଆପଣଙ୍କ ଅନ୍ ଟାଇମ୍ ସହିତ ସମାନ, କିନ୍ତୁ ଇନ୍ the ଟାଇମ୍ଟା ଆପଣ ୟୁଜ୍ କରିବେ ପାରିବେ ନାହିଁ କି ଅନ୍ ଟାଇମ୍ଟା ୟୁଜ୍ କରିପାରିବେ ନାହିଁ। କେବଳ ଆପଣମାନେ ଇନ୍ ଟାଇମ୍ଟାକୁ ୟୁଜ୍ କରିବେ। କେବଳ କ'ଣ କରିବେ? ଇନ୍ ଟାଇମ୍ ବୋଲି ୟୁଜ୍ କରିବେ, ଇନ୍ the time ମଧ୍ୟ ଲେଖିବେ ନାହିଁ। ବୁଝିପାରିଲେ? କ୍ଲିଅର? ବୁଝିପାରିଲେ? ତାପରେ ନେକ୍ସଟ ଯିବା, ସମଟାଇମ୍ସ ବା ସମ୍ ଇମ୍ପୋର୍ଟାନ୍ସ ଫ୍ରେଜ୍ ଗୁଡ଼ିକ ଆମେ ଦେଖିବା, ଯେଉଁଟାକି on time, in time, to time ବିଷୟରେ ଆପଣ ବୁଝିପାରିଲେ କ'ଣ କମ୍ପେୟାର। ଠିକ୍ ଅଛି। ତାପରେ ଏବଭ ଉପରେ ଦେଖିବା। ଏବଭଟା କେଉଁଠି ୟୁଜ୍ କରାଯାଏ? More than number of quantity, more than number of quantity. His income is above 10,000 a month. ଯେଉଁଟାକି କ୍ୱାଣ୍ଟିଟି ଠାରୁ ଉପରେ ଥିବ, ଯେଉଁଟାକି more than a number of quantity, ତାମାନେ ଗୋଟେ ସଂଖ୍ୟା ଠାରୁ ଅଧିକା ହେଉଥିବ, ସେଇ ଜାଗାରେ ଆମେ ବ୍ୟବହାର କରିବା above. His income is above 10,000 a month, ତାମାନେ 10,000ରୁ ତାର ଇନକମ୍ଟା ହେଉଛି ଅଧିକା। There are above student in the class, ଯେଉଁଟାକି ମାନେ କ'ଣ?
ଗୋଟେ ପର୍ଟିକୁଲାର ନମ୍ବର ଅଫ୍ ଷ୍ଟୁଡେଣ୍ଟ ଠାରୁ ଅଧିକା ହେଉଥିବା ଦରକାର, more than number of quantity student। ଯେଉଁଟାକି ମନେକର 20 ଜଣ ଷ୍ଟୁଡେଣ୍ଟ ଆସନ୍ତି, ଆଜି ଏବଭ୍ ମାନେ କ'ଣ 40-50 ଜଣ ଛୁଆ ଆସିଯାଇଛନ୍ତି, ସେଟା କ'ଣ above student in our class ବା ଇନ୍ the class. ଠିକ୍ ଅଛି। ତାପରେ ଯିବା ପିଲାମାନେ ଓଭର। ଓଭରଟି କେଉଁଠି ୟୁଜ୍ କରାଯାଏ? Age, temperature, measurement, near place, period of time, ଯେଉଁଟାକି finish, period of time finish, ସେଇ ଜାଗାରେ ଆମେ ଓଭରଟି ବ୍ୟବହାର କରିଥାନ୍ତି। He is over 35. He is over 35, ଯେଉଁଟାକି ଆମର ଏଜ୍ ବିଷୟରେ କୁହାହେଲା। He is over 35, ଏଇଟା ଠିକ୍ ଅଛି। କୌଣସି ଏଜ୍କୁ ରିପ୍ରେଜେଣ୍ଟ କରିପାରେ over. He is over 35, ତାହେଲେ ସେ 35 ଉପରେ ତାର ଏଜ୍ଟି ଅଛି ବା 35 ଏଜ୍। ଠିକ୍ ଅଛି। ଦ ଟେମ୍ପରେଚର, ଆମେ ଟେମ୍ପରେଚର ଉପରେ ଦେଖିବା। The temperature over 40 degree, the temperature over 40 degree, ଯେଉଁଟାକି ଟେମ୍ପରେଚର ଉପରେ ମଧ୍ୟ ଆମେ ବ୍ୟବହାର କରିପାରନ୍ତି ଓଭର। ମେଜରମେଣ୍ଟ କ'ଣ? There is cold over here, ଯେଉଁଟାକି ମେଜରମେଣ୍ଟରେ there is cold over here, ଯେଉଁଟାକି ଆମେ ମାନେ କ'ଣ ମେଜରମେଣ୍ଟ ଉପରେ ବ୍ୟବହାର କରିପାରିବା। There is an umbrella over his hand. ଠିକ୍ ଅଛି। There is an umbrella over his head, ବୁଝିହେଲା? Over his head, near place ପାଇଁ ବ୍ୟବହାର କରିପାରିବା। ପ୍ଲେସ୍ ଯେଉଁଟାକି please spread the cloth over the table, ମାନେ ଟେବୁଲ୍ ଉପରେ ବିଛେଇବା ପାଇଁ ସେ କୁହାଯାଉଛି ଓଭର the table. ତାମାନେ ଟେବୁଲ୍ କ'ଣ ଉପରେ ରଖିବେ, ବିଛେଇବା ମାନେ କ'ଣ ତାକୁ କଭର ହେଇକି ରହିବ। ଠିକ୍ ଅଛି, କଭର ହେଇକି ରହିବ, ବୁଝିହେଲା? ପିରିୟଡ଼ ଯେଉଁଟାକି ଆମର ମାନେ ପ୍ଲେସ୍ରେ ରହିବ, ମାନେ କ'ଣ ମୁଁ କହିଥିଲି ଯେଉଁଟାକି ଓଭରଟା ହେଉଛି ତାକୁ କଭର କରୁଥିବ, ଗୋଟେ ଜିନିଷ ଅଛି ତାକୁ କଭର କରି ରହୁଥିବ, ସେଠି ଆମେ ଓଭର ବ୍ୟବହାର କରିପାରିବା। ଠିକ୍ ଅଛି। ଏଇ ଏକ୍ଜାମ୍ପଲ୍ ଗୁଡ଼ା ମନେ ରଖିଥାନ୍ତୁ, ଏଇ ଏକ୍ଜାମ୍ପଲ୍ ହିଁ ଆପଣଙ୍କର ପ୍ରାୟ ସମୟ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ। Please put the cloth on the table, ଏଇ କ୍ୱେଶ୍ଚନଟା most important. Please put the cloth ଲେଖିଦେଇଥିବ on the table, over the table. କିନ୍ତୁ ଦେଖନ୍ତୁ, ସ୍ପ୍ରେଡ୍ ମାନେ କ'ଣ? ପୁଟ୍ ଦ କ୍ଲଥ୍ ମାନେ କ'ଣ? ଗୋଟେ କୁହାହେଲା କି ସେ ଗୋଟେ ଟେବୁଲ୍ ଉପରେ ଆଣିକି ରଖିବ, ତାମାନେ ସେ କ୍ଲଥଟାକୁ ଆଣିକି ସେ ରଖିଦେଲା। କିନ୍ତୁ ସ୍ପ୍ରେଡ୍ କରିବାର ଅର୍ଥ ସେ ଏଇଠି ଆମର ଅନ୍ ବ୍ୟବହାର କରାଗଲା। ଅନ୍ ଆଉ ଓଭର ଭିତରେ କମ୍ପେୟାର ଆପଣ ବୁଝନ୍ତୁ। ଅନ୍ଟା ହେଉଛି କ'ଣ? ସେ କହିଲା he please put the cloth on the table, ତାମାନେ ସେ କ୍ଲଥଟା କ'ଣ କରିଲା ନା ଟେବୁଲ୍ ଉପରେ ରଖିବା ପାଇଁ କୁହାହେଲା। କିନ୍ତୁ ଓଭର ମାନେ କ'ଣ ଲେଖା ହେଇଛି? Please spread the cloth, ତାମାନେ ସ୍ପ୍ରେଡ୍ କରିବା ପାଇଁ, ତାମାନେ ବିଛେଇ ଦେବା ପାଇଁ, ତାମାନେ କ୍ଲଥଟି ଆପଣ ଟେବୁଲ୍ ଉପରେ ବିଛେଇ ଦେବେ, ତାମାନେ କ'ଣ ପୁରା କଭର କରିଦେବେ, ସେଇ ଜାଗାରେ ଓଭର ଲାଗିଲା। କଭର ଉପରେ ଓଭର ଲାଗିବ, କଭର ଉପରେ ଓଭର ଲାଗିବ, କଭର ଯେଉଁ ଜାଗାରେ ସେଇ ଜାଗାରେ ଓଭର, ବୁଝିପାରିଲେ? ଠିକ୍ ଅଛି। Please put on the cloth on the table. The class is over at 5 PM, ଯେଉଁଟାକି କ୍ଲାସ୍ଟି ଓଭର ହେବ, ଯେଉଁଟାକି ଆମର ଟାଇମ୍ ଆମେ ଯେଉଁଟା ନିୟର ପ୍ଲେସ୍, ଯେଉଁଟାକି ପିରିୟଡ଼ ଅଫ୍ ଟାଇମ୍, ଯେଉଁଟାକି ପିରିୟଡ଼ ଅଫ୍ ଟାଇମ୍ ଫିନିଶ୍, ଯେଉଁଟାକି ଫିନିଶ୍ ଟାଇମ୍କୁ ବୁଝିଲା। This class is over at 5 PM, ମାନେ 5 ପିଏମ୍ରେ ଫିନିଶ୍ ହେବ ବା କ୍ଲାସ୍ଟି ଶେଷ ହେବ। ଓଭରଟି ବୁଝିପାରିଲେ? Over is used with the sense more than requirement. Over is used with the sense more than requirement. ତାମାନେ ରିକ୍ୱାରମେଣ୍ଟ ଠାରୁ ଯଦି ଅଧିକା ଥିବ, ସେ ଜାଗାରେ ଓଭର ବ୍ୟବହାର କରାଯାଏ। Over is used with the sense more than, ମାନେ କେଉଁ ସେନ୍ସ ବ୍ୟବହାର କରାଯାଏ, ସବୁବେଳେ ସେନ୍ସଟା ବୁଝନ୍ତୁ। ମୋର୍ ଦେନ୍ ରିକ୍ୱାରମେଣ୍ଟ ଠାରୁ ଅଧିକା ଯେଉଁଠି ଥିବ, ସେଠି ଆମେ ଓଭର ବ୍ୟବହାର କରନ୍ତି। ଓଭର ଇଟିଂ, ଓଭର କେୟାରଫୁଲ୍, ଏଇ ଜାଗା ଓଭର ଇଟିଂ ମାନେ କ'ଣ? ଅଧିକା ଠାରୁ, ମେଜରମେଣ୍ଟ ଠାରୁ ଅଧିକା over eating. Over careful, careful ଠାରୁ ଅଧିକା ଓଭର କେୟାରଫୁଲ୍ ଯେଉଁଟା କୁହାଯାଏ। ଠିକ୍ ଅଛି, ଏଇ ଜାଗାରେ ଆମେ ଓଭର ବ୍ୟବହାର କରିପାରିବା। ଆଉ ଗୋଟେ ହେଲା up, upon, down, ups ଆଉ ଡାଉନ୍। ଅପ୍ସ ଆଉ ଡାଉନ୍ ଭିତରେ, ଅପ୍ ଆଉ ଅପ୍ସ ଭିତରେ କମ୍ପେୟାର କ'ଣ ନା ଅପନ୍ଟା ଦେଖନ୍ତୁ ପିଲାମାନେ, a dog jumped upon the table. ତା ମାନେ କ'ଣ ହେଲା? ମୁଁ ଅପନ୍ ବିଷୟରେ ଆପଣମାନେ ବୁଝେଇଥିଲି। ଗୋଟେ ମୁଭିଂ ପ୍ଲେସ୍ରେ ବା ମୁଭିଂ ଅବସ୍ଥାରେ ଗୋଟେ ଟେବୁଲ୍ ଉପରକୁ ଯିବ ଗୋଟେ ଡଗ୍ଟି, ଟେବୁଲଟେ ଅଛି ନା, ଟେବୁଲ ଉପରକୁ ଯିବ ମୁଭିଂ ଅବସ୍ଥାରେ। A dog jumped upon the table ମାନେ ଟେବୁଲ ଉପରକୁ ଡେଇଁଲା, ସେଇ ସମୟଟା ଆମେ ଅପନ୍ କହିପାରିବା। ଯେତେବେଳେ ଟେବୁଲ ଉପରେ ସେ ଥିବ, କ'ଣ କହିବ? ଅନ୍ the table. ଠିକ୍ ଅଛି। He fell down the roof, ତା ମାନେ କ'ଣ? ରୁଫ୍ ମାନେ ଛାତ ତଳକୁ ସେ ପଡ଼ିଗଲା। ହି ଫେଲ୍ ଡାଉନ୍, ତଳକୁ ପଡ଼ିଗଲା। ଠିକ୍ ଅଛି। He went up the wall, ତାମାନେ ସେ କ'ଣ ୱାଲ୍ ଉପରକୁ ଚଢ଼ୁଛି। He went to up wall ମାନେ ଚଢ଼ିବା ଅବସ୍ଥା, ଅପ୍। ଠିକ୍ ଅଛି। ତାପରେ କ'ଣ ହେଲା? The tiger jumped upon the deer. ମୁଁ କହୁଥିଲି ଅପନ୍ଟା କୋଉଠି ବ୍ୟବହାର କରାଯାଏ ନା ଯେତେବେଳେ ଜମ୍ପ କରାଯାଏ, ମାନେ ଡିଅର୍ ଉପରକୁ ଟାଇଗରଟି ଜମ୍ପ କଲା, ଅପନ୍ the deer ବୋଲି କହିଲି। There are many ups and down in our life. There are many ups and down, ଯେଉଁଟାକି ଆମେ କ'ଣ ମାନେ ଅପ୍ସ ଆଣ୍ଡ ଡାଉନ୍ ଅଛି, ଯେଉଁଟାକି ବହୁତ ଗୁଡ଼ାଏ ଆମ ଜୀବନରେ ଅପ୍ସ ଆଣ୍ଡ ଡାଉନ୍ ରହିଛି। ତାପରେ କ'ଣ? ତାପରେ ହେଉଛି he ran down the hill. He ran down the hill, ତାମାନେ ରେନ୍ ଡାଉନ୍ ମାନେ କ'ଣ? ରେନ୍ ଡାଉନ୍ the hill, ବୁଝିହେଲା? ତାପରେ ଏଇ ଜିନିଷ ଗୁଡ଼ିକ ଆମର ୟୁଜ୍ କରାଯାଏ। ଇନ୍, ଇଣ୍ଟୁ ଆଉ ଇନସାଇଡ୍, ୟା ଭିତରେ ବହୁତ କନଫ୍ୟୁଜନ୍ ଆସେ, ଇନ୍ ଆଉ ଇଣ୍ଟୁ ଆଉ ଇନସାଇଡ୍ ଭିତରେ। He came into the room. He came into the room, ତାମାନେ ଗୋଟେ ରୁମ୍ ଅଛି ବା ଗୋଟେ କ୍ଲାସ୍ ରୁମ୍ ହଉ, ଏଠି ଗୋଟେ ଫାଙ୍କା ଥିବ, କାହିଁକିନା ସେଠି ଇଣ୍ଟୁ କରାଯିବ। ତାମାନେ ଭିତରକୁ ପଶିବା ଅବସ୍ଥାଟାକୁ ଇଣ୍ଟୁ କୁହାଯାଏ। ଯେଉଁ ସମୟରେ ସେ ପଶୁଛି ସେ ଭିତରକୁ, ସେଟାକୁ ଇଣ୍ଟୁ ମାଇ ରୁମ୍ ବୋଲି କୁହାଯିବ। The frog fell into the well. ତାମାନେ କ'ଣ? ଗୋଟେ ଫ୍ରଗ୍ କ'ଣ କରୁଛି ନା କୂଅ ଭିତରକୁ ପଶୁଛି, କୂଅ ଭିତରକୁ ପଶୁଛି, ସେତେବେଳେ କ'ଣ କରିବା? The frog fell into the well. Into ଏଠି ବ୍ୟବହାର କରାଗଲା। ଇଣ୍ଟୁ ପଡ଼ୁଛି, ଭିତରକୁ ଯାଉଛି, ଠିକ୍ ଅଛି। ଚାରିପାଖ ବୁଜା ହେଇଥିବ ବା ଚାରିପାଖ ଆବଦ୍ଧ ଥିବ ଏବଂ ଗୋଟେ ଜାଗା ଫାଙ୍କା ଥିବ, ସେ ଜାଗାରେ ଆମେ ଇଣ୍ଟୁ ବୋଲି ବ୍ୟବହାର କରିଥାନ୍ତି। ବୁଝିହେଲା? ତାପରେ କ'ଣ? The pour are tea into the cup. ତାମାନେ କ'ଣ? ଆମେ ଯେତେବେଳେ ଗୋଟେ କପ୍ ଅଛି, ଗୋଟେ କପ୍ ଭିତରେ ଆମେ କ'ଣ ଢାଳୁଛନ୍ତି? ଚାହା ଢାଳୁଛନ୍ତି। ସେତେବେଳେ କ'ଣ ହେବ? ଇଣ୍ଟୁ ହେବ, କାହିଁକିନା ସେତେବେଳେ ଆମେ ଚାହାଟି ଇନ୍ ଭିତରକୁ ଇନ୍ କରୁଛନ୍ତି ଏବଂ ଟୁ ଅବସ୍ଥାରେ ଇନ୍ କରୁଛନ୍ତି, ଟୁ ଅବସ୍ଥାରେ, ତାମାନେ ଭିତରକୁ ଯାଉଛି, ସେତେବେଳେ ଇଣ୍ଟୁ ଆମେ କହିପାରିବା। The pour the tea into the cup. ତା ପାଣି, ସରି, ଚାହା ଆମେ କପ୍ ଭିତରକୁ ଢାଳୁଛନ୍ତି। ଇଣ୍ଟୁ ମାନେ ଅବସ୍ଥା, ମାନେ କ'ଣ? ତାର ମୁଭିଂ ଅବସ୍ଥା ଥିବା ଦରକାର। Ram is inside the hall, ମାନେ ହଲ୍ ମାନେ କ'ଣ? ଇନସାଇଡ୍ ଦ ହଲ୍ ମାନେ ହଲ୍ ଭିତରେ। Ram is inside the hall. ହଲ୍ଟା କ'ଣ? ପୁରା କ'ଣ ତା ଭିତରେ ପୁରା କ'ଣ ବାଉଣ୍ଡରୀ ରହିଥିବ ତା ଭିତରେ। Inside the hall. Ram is inside the hall. The student are in the class. The student are in the class. Hall ଆଉ ହଲ୍ ବା ଜାଗାରେ କ'ଣ ଲାଗିଲା? ଇନସାଇଡ୍ ଲାଗିଲା। ଏବଂ କ୍ଲାସ୍ ଜାଗାରେ କ'ଣ ଲାଗିଲା? ଇନ୍। କାହିଁକି ଲାଗିଲା? ଦେଖନ୍ତୁ ପିଲାମାନେ, Ram is inside the hall. ହଲ୍ଟା ଆପଣମାନେ ଜାଣିଥିବେ, ହଲ୍ ଭିତରେ ରହୁଛି ରାମ, ହଲ୍ ଭିତରେ ଏକୁଟିଆ ରାମ ରହୁଛି। କିନ୍ତୁ the students are in the class ମାନେ ଷ୍ଟୁଡେଣ୍ଟସ୍ ମାନେ ସବୁ ଷ୍ଟୁଡେଣ୍ଟକୁ ବୁଝେଇଲା। ରାମ କେବଳ ରହିଛି ଇନସାଇଡ୍, ରାମ କେବଳ ସିଙ୍ଗଲ ପର୍ସନ୍, ତେଣୁ ଇନସାଇଡ୍ ଦ ହଲ୍ ହେଲା। କିନ୍ତୁ ଷ୍ଟୁଡେଣ୍ଟସ୍ ମାନେ କ'ଣ? ପିଲାମାନେ କ'ଣ ହେଉଛନ୍ତି ନା କ୍ଲାସ୍ ଭିତରେ ଅଛନ୍ତି। କ୍ଲାସ୍ ରହିଲା, କ୍ଲାସ୍ ଭିତରେ ପିଲାମାନେ ଅଛନ୍ତି। ସେଠି କ'ଣ ହେଲା ନା ଆମର ଇନ୍ ବ୍ୟବହାର କରାଗଲା। ଇନ୍ ଆଉ ଇନସାଇଡ୍ ଭିତରେ ଆପଣମାନେ ଡିଫରେନ୍ସ ଦେଖନ୍ତୁ, ଠିକ୍ ଅଛି। ତାପରେ ଆପଣମାନେ ଦେଖନ୍ତୁ ଆମର କେଉଁଠି କେଉଁଠି ଇନ୍ ବ୍ୟବହାର କରାଯାଏ, ଇନ୍ଟା କେଉଁ କେଉଁ ଜାଗାର ବ୍ୟବହାର କରାଯାଏ। ପ୍ରିପୋଜିସନ୍ ଅନ୍ the time, ଆମେ ଟାଇମ୍ ବିଷୟରେ ପଢ଼ିବା ବର୍ତ୍ତମାନ। Preposition on the time. In ଦେଖନ୍ତୁ ପିଲାମାନେ, ଇନ୍ଟା ହେଉଛି ଆମେ କହିପାରିବା in the morning, in the afternoon, in the evening. ଆମେ ଇନ୍ the night ମଧ୍ୟ କହିପାରିବା, ଠିକ୍ ଅଛି। କିନ୍ତୁ ଆମେ ଇନ୍ ମର୍ଣ୍ଣିଂ, ଆମର ଇନ୍ ନୁନ୍ କହିପାରିବା ନାହିଁ କି ଇନ୍ ମିଡ୍ ନାଇଟ୍ କହିପାରିବା ନାହିଁ। ଏଟ୍ ହେବ, ସେ ଜାଗାରେ ଏଟ୍ ବ୍ୟବହାର କରାଯିବ। ଇନ୍ ଫେବୃଆରୀ, ଫେବୃଆରୀ ମାସରେ। In the spring, in the summer, in summer ବୋଲି କହିପାରିବା, ଇନ୍ the spring ବୋଲି କହିପାରିବା, ଇନ୍ the spring ବୋଲି କହିପାରିବା, ଖାଲି ଇନ୍ ସ୍ପ୍ରିଙ୍ଗ ମଧ୍ୟ କହିପାରିବା, ଇନ୍ ଅଟମ୍ ମଧ୍ୟ କହିପାରିବା। ଯେତେ ସାରା ଋତୁ ଅଛି, ସବୁ ଋତୁ ପୂର୍ବରୁ ଆମେ ବ୍ୟବହାର କରିପାରିବା in. In summer, in winter, in rainy, ଠିକ୍ ଅଛି। ଇନ୍ 2013, ତାମାନେ 2013 ମସିହା। ଇନ୍ 2013 ଗୋଟେ ପର୍ଟିକୁଲାର ମାନେ କ'ଣ ଗୋଟିଏ ଖାଲି ମସିହା ଅଛି। ଇନ୍ the 1990 ଆମେ କହିପାରିବା, ଠିକ୍ ଅଛି। ଅନ୍ କେଉଁଠି କେଉଁଠି ବ୍ୟବହାର କରିପାରିବା? ଅନ୍ ହେଉଛି ଡେ ପୂର୍ବରୁ ବ୍ୟବହାର କରିପାରିବା। On Sunday, on Monday morning, on Tuesday afternoon, ଠିକ୍ ଅଛି। On Monday, on Tuesday, on Wednesday ଆମେ ବ୍ୟବହାର କରିପାରିବା। ଅନ୍ my birthday, ଠିକ୍ ଅଛି। ଅନ୍ ଏ ହଲିଡେ, କୌଣସି holiday, on a holiday, on May 5, କୌଣସି ମାନେ ସପ୍ତାହ ପୂର୍ବରୁ ଆମେ ବ୍ୟବହାର କରିପାରିବା। On a week, on line weekend, on the weekend, ଯେଉଁଟାକି ସପ୍ତାହର ଶେଷ, ଅନ୍ the weekend, କୌଣସି ମାସ ପୂର୍ବରୁ ଆମେ ବ୍ୟବହାର କରିପାରିବା, ଠିକ୍ ଅଛି। ତାପରେ ହେଲା ଏଟ୍। ତାପରେ ହେଲା କ'ଣ? At, at night, at night, in the evening, in the night ଆମେ କହିପାରିବା। ଏଟ୍ ନାଇଟ୍ ବୋଲି କରିପାରିବା, ଏଟ୍ ନାଇଟ୍ ବୋଲି କରିପାରିବା। At mid day, at noon ଆମେ କରିପାରିବା। At 10:30, at midnight, at bed time, at sunrise, ଠିକ୍ ଅଛି। ଯେଉଁଟାକି ଆମେ ଏଟ୍ ଆଉ ଇନ୍ ଭିତରେ ଯେଉଁଟା କୁହନ୍ତି କ'ଣ ଗୋଟେ ପର୍ଟିକୁଲାର ଏଟ୍ଟା କେଉଁଠି ବ୍ୟବହାର କରାଯାଏ? ଗୋଟେ ଏଟ୍ ନାଇଟ୍, ଏଟ୍ ନାଇଟ୍ ଯେଉଁଟାକି ପୁରା ଏଟ୍ ନାଇଟ୍ ମାନେ କ'ଣ ପର୍ଟିକୁଲାର ଟାଇମ୍ ବ୍ୟବହାର କରାଯାଏ ଏଟ୍। ଏଟ୍ ମିଡ୍ ନାଇଟ୍ ଗୋଟେ ପର୍ଟିକୁଲାର 12ଟା ବେଳେ ଆମେ କହିପାରିବା ଏଟ୍ ମିଡ୍ ନାଇଟ୍, ରାତି 12ଟା, ଏଟ୍ ମିଡ୍ ନାଇଟ୍, ଗୋଟେ ପର୍ଟିକୁଲାର ଟାଇମ୍କୁ ରିପ୍ରେଜେଣ୍ଟ କରୁଥିବା ଦରକାର। ବୁଝିହେଲା? ଆପଣଙ୍କର ଆଉ କେଉଁଠି କ'ଣ ଡାଉଟ୍ ରହିଲା, ନିହାତି ଆପଣମାନେ କମେଣ୍ଟ କରିକି ପଚାରିବେ। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯେଉଁମାନେ ସେୟାର କରୁନାହାନ୍ତି, ପ୍ଲିଜ୍ ଆପଣମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟି ଆପଣମାନେ ବହୁତ ସଂଖ୍ୟାରେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ନିହାତି ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମରେ ଆପଣମାନଙ୍କୁ ସବୁ ପ୍ରକାର PDF ମିଳିପାରିବ। ତେଣୁ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆମେ ମଧ୍ୟ ୟାର କ୍ୱେଶ୍ଚନ୍ ଯେଉଁଟାକି ରହୁଛି, ଏକ୍ସରସାଇଜ୍ ରହୁଛି, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛନ୍ତି, ଆହୁରି ମଧ୍ୟ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଠିକ୍ ଅଛି। ତେଣୁ ଆପଣମାନେ କନସେପ୍ଟ ଭଲସେ କ୍ଲିୟର ହେଲେ, ଯଦି ବୁଝିପାରିଲେ, ଯାହା କେଉଁଠି ଡାଉଟ୍ ହେଲା, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ପଚାରିବେ।
ଠିକ୍ ଅଛି। ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ, ରହୁଛି, ଜୟ ଜଗନ୍ନାଥ।